ନମସ୍କାର, ଭ୍ୟୁ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱ ଆତଙ୍କିତ। ତେବେ ଏଥିପାଇଁ କେତେ ପ୍ରସ୍ତୁତ ଓଡ଼ିଶା? ଯଦିଓ ଓଡ଼ିଶାରେ ଏଯାଏଁ ସଂକ୍ରମଣ ନେଇ କୌଣସି ଅଭିଯୋଗ ଆସିନାହିଁ, ତଥାପି କରୋନା ତଥା କୋଭିଡ-19 ପାଇଁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଭାଇରସ ଉପସ୍ଥିତି ନେଇ ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ ସ୍ୱତନ୍ତ୍ର ସୁବିଧା କରାଯାଇଛି। କରୋନା ଭାଇରସ ପାଇଁ ସ୍ୱତନ୍ତ୍ର ଲାବୋରେଟୋରୀ ସହ ନୋ ଏଣ୍ଟ୍ରି ଜୋନ୍ରେ ଚାଲିଛି ନମୁନା ପରୀକ୍ଷା। କେବଳ ଡାକ୍ତର ଏବଂ ପ୍ରଶିକ୍ଷକଙ୍କ ବ୍ୟତୀତ ଟେଷ୍ଟ ରୁମ୍କୁ କାହାକୁ ଅନୁମତି ନାହିଁ। ପୂର୍ବରୁ କରୋନା ଭାଇରସ ଟେଷ୍ଟ କରିବା ପାଇଁ ପୁନେ ଓ କୋଲକାତା ଯିବାକୁ ପଡ଼ୁଥିଲା ବେଳେ ଏବେ ଏହି ଟେଷ୍ଟ ଉପଲବ୍ଧ ହେଉଛି ଭୁବନେଶ୍ୱରରେ। ଗତକାଲି ଏଠାରେ ଦୁଇଟି ନମୁନା ପରୀକ୍ଷା ହୋଇଥିବା ବେଳେ ତାହା ନେଗେଟିଭ୍ ଆସିଛି। ସେପଟେ ସାମ୍ପଲ୍ ଟେଷ୍ଟକୁ ନେବା ଆଣିବା କରିବା ପାଇଁ ଗୁରୁ ଦାୟିତ୍ୱ ନେଇଛନ୍ତି ସିକ୍ୟୁଲୋଜିଷ୍ଟ ଗ୍ରୁପ୍, ଯେଉଁମାନେ ଭୁବନେଶ୍ୱର ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟରରୁ ସାମ୍ପଲକୁ ରିସିଭ୍ କରି ଏୟାର କନେକ୍ସନ କରନ୍ତି। ସେମାନଙ୍କୁ ସତର୍କତାର ସହ କାର୍ଯ୍ୟ କରିବାକୁ ପଡ଼େ। ଏସବୁ ବିଷୟକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ଆମେ କେତେ ସକ୍ଷମ? ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଆମେ କେତେ ସକ୍ଷମ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ସୁନିତା ସାହୁ ଅଛନ୍ତି, ସିନିୟର କ୍ଲିନିକାଲ ମାଇକ୍ରୋବାୟୋଲୋଜିଷ୍ଟ ଆପୋଲୋ ହସ୍ପିଟାଲର, ଏବଂ ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଡକ୍ଟର ସାହୁ ଆପଣଙ୍କ ପାଖକୁ। ଯଦି ଦେଖିବା, କରୋନାକୁ ନେଇ ଯେଉଁ ଗୋଟେ ଭୟଭୀତ ସମସ୍ତେ ହୋଇପଡ଼ିଛନ୍ତି ଏବଂ କରୋନାକୁ ନେଇ ଆମେ ମଧ୍ୟ ଅନେକ ସଜାଗ ମଧ୍ୟ ରହିଛେ। ସବୁ କ୍ଷେତ୍ରରେ ଆଡ଼ଭାଇଜରୀ ମଧ୍ୟ ଜାରି କରାଯାଇଛି, କିଭଳି ଆମେ ନିଜର ଚାଲିଚଳନକୁ ବଦଳାଇବା, କିଭଳି ଭାବରେ ଆମେ ନିଜର ଜୀବନ ଅତିବାହିତ କରିବା, ଏଭଳି କିଛି ଅନେକ ନୀତି ନିୟମକୁ ସାମ୍ନାକୁ ଅଣାଯାଇଛି ସରକାରଙ୍କ ତରଫରୁ ଏବଂ WHO ତରଫରୁ। ବାସ୍ତବରେ ଯଦିଓ ଆମେ ସଜାଗ ଅଛେ, ତେବେ ଯଦି କିଛି ଏଭଳି ସ୍ଥିତି ସାମ୍ନାକୁ ଆସେ, ଆମର ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଓଡ଼ିଶା କଥା ହେଉ ବା ସାରା ଦେଶ କଥା ହେଉ, କେତେ ଦୂର ସକ୍ଷମ ଅଛି ଗୋଟେ ଏହାର ମୁକାବିଲା କରିବା ପାଇଁ? କରୋନା ଭଳି ଗୋଟେ ଭୟଭୀତ ଯାହାକୁ ଲୋକଙ୍କୁ କରିଦେଇଛି, ଏଭଳି ଏକ ରୋଗକୁ ମୁକାବିଲା କରିବା ପାଇଁ ଆମେ କେତେ ସକ୍ଷମ? ଏକୁ ନେଇକି ଆମେ ଯାହା କରୁଛେ, ତେବେ ଆପଣଙ୍କ ମତରେ ଯାହା ବର୍ତ୍ତମାନ ବ୍ୟବସ୍ଥା ରହିଛି, କେବଳ RMRC ଏବଂ କଟକ SCB ମେଡିକାଲରେ ନମୁନା ସଂଗ୍ରହ କରାଯାଉଛି, ବାସ୍ତବରେ ଓଡ଼ିଶା ଭଳି ରାଜ୍ୟରେ କରୋନା ଭଳି ଏଡ଼େ ବଡ଼ ଗୋଟେ ସଂକ୍ରମିତ ରୋଗ ଯେଉଁ ସାମ୍ନାକୁ ଆସିଛି, ତାକୁ ସାମ୍ନା କରିବା ପାଇଁ କେତେ ସକ୍ଷମ ଆପଣ ଭାବୁଛନ୍ତି?
କରୋନା ଭାଇରସକୁ ସାମ୍ନା କରିବାକୁ ଆମ ପାଖରେ ନଲେଜ ଅଛି। ଆମେ ଜାଣିଛୁ କି କରୋନା ଭାଇରସ କେମିତିଆ ବ୍ୟାପେ, ତାର ଟ୍ରାନ୍ସମିଶନ କେମିତିଆ ହୁଏ। ତ ଏଇସବୁ ଜିନିଷ ନଲେଜ ଥିବାରୁ ଆମେ ଭଲ ଭାବେ ପ୍ରିପେୟାର୍ଡ ଅଛୁ ତାକୁ ସାମ୍ନା କରିବାକୁ। ଆଉ ଆମେ ଜାଣିଛୁ କି କେତେ ଦୂରର ଡିଷ୍ଟାନ୍ସ ରଖିଲେ ସେଟା ଟ୍ରାନ୍ସମିଶନ ହେବ ନାହିଁ। 1 ମିଟର ଡିଷ୍ଟାନ୍ସ ରଖିଲେ ସେଟା ଟ୍ରାନ୍ସମିଶନ ହେବ ନାହିଁ। ଯାହାକୁ ସର୍ଦ୍ଦି, ଜ୍ୱର, ଖାସ ରହୁଛି, ତାକୁ ରେସ୍ପିରେଟରୀ କିମ୍ବା କଫ୍ ଏଟିକେଟ୍ ମେଣ୍ଟେନ୍ କରିବା ଉଚିତ। ଆଉ ଆମର ହସ୍ପିଟାଲ ମଧ୍ୟରେ ବି ଆମେ ମକ୍ ଡ୍ରିଲ୍ କରି ରହୁଛୁ। ତାହେଲେ ଆମେ ଜାଣିପାରୁଛୁ କି ଯଦି କୌଣସି ପେସେଣ୍ଟର ରେସ୍ପିରେଟରୀ ସିମ୍ପଟମ୍ସ ଅଛି ଆଉ ପେସେଣ୍ଟ ଆସୁଛି ହସ୍ପିଟାଲରେ, ଆମେ ତାକୁ କେଉଁ ପ୍ରକାରର ଆମେ ତାକୁ ସଲାହ ଦେବୁ ଆଉ ତାକୁ ଆମେ କହିବୁ କ'ଣ କ'ଣ ଟେଷ୍ଟ କରିବାକୁ। ଆଉ ଆମେ ଜାଣିପାରିବୁ କି ପେସେଣ୍ଟର ନର୍ମାଲ ରେସ୍ପିରେଟରୀ ଇନଫେକ୍ସନ୍ ହେଇଛି କି କରୋନା ଭାଇରସ୍ ଇନଫେକ୍ସନ୍ ହେଇଛି। ତ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କରିଛନ୍ତି RMRCକୁ। ତ ଆମକୁ ଟ୍ରେନିଂ ଦିଆହେଇଛି କେଉଁ ପ୍ରକାର ସାମ୍ପଲ୍ କଲେକ୍ଟ କରିବାକୁ। ପେସେଣ୍ଟରୁ ସାମ୍ପଲ୍ କଲେକ୍ଟ କରିକି ଆମେ RMRC ପଠାଉଛୁ। RMRC ତାପରେ ଟେଷ୍ଟ କରିକି ଆମକୁ ଜଣାଉଛି କି କରୋନା ଭାଇରସ୍ ଅଛି କି ନାହିଁ। ଏବେ ପର୍ଯ୍ୟନ୍ତ ଆମକୁ କୌଣସି କରୋନା ଭାଇରସ୍ ପଜିଟିଭ୍ ପେସେଣ୍ଟ ନାହାନ୍ତି ଆମ ଓଡ଼ିଶାରେ। ଆମକୁ ଏତେ ଭୟଭୀତ ହେବା ଦରକାର ନାହିଁ। ଆଉ ଆମକୁ ଯାହା ପ୍ରିକସନ୍ସ ନେବା କଥା, ପ୍ରତି ମୁହୂର୍ତ୍ତରେ ଆମକୁ ଆଡ଼ଭାଇଜରୀ ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତାହେଲେ ଆମେ ଜାଣିପାରୁଛୁ କି କ'ଣ କରିବା ଉଚିତ ଆଉ କ'ଣ କରିଲେ ସେଇଟା ବ୍ୟାପିବ ନାହିଁ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେଉଁ ଆପଣ କହୁଛନ୍ତି ଆଡଭାଇଜରୀ ମଧ୍ୟ ଜାରି ରହୁଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ, ତଥାପି ଯଦିଓ RMRC ଅଛି ଏବଂ SCB ଅଛି, ଆପଣ ଯାହା କହୁଛନ୍ତି ସେଭଳି କିଛି ନେଗେଟିଭ୍ ମଧ୍ୟ ବାହାରି ନାହିଁ ଏବଂ ସେଭଳି ଭାବରେ ଓଡ଼ିଶାରେ ସଂକ୍ରମଣ ସାମ୍ନାକୁ ଆସିନାହିଁ, ତଥାପି ଆମେ କେତେ ପ୍ରସ୍ତୁତି ସରକାରଙ୍କ ତରଫରୁ ଦେଖିବା ବା RMRC କଥା କହିବା ବା SCB କଥା କହିବା, ଯେଉଁମାନେ ଏକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବା କୌଣସି ନମୁନା ଆସିଲେ ତାର ପରୀକ୍ଷା କରିବେ, ତେବେ ବାସ୍ତବରେ ଯେତିକି ବ୍ୟବସ୍ଥା ରହିଛି, ଆର୍ଏମ୍ଆର୍ସି ହଉ ବା ଆପଣଙ୍କର କଟକ ଏସ୍ସିବି ହଉ, ଏମାନେ କେତେ ସକ୍ଷମ ଯେ ଓଡ଼ିଶାରେ ଯଦି ଏଭଳି କିଛି ସ୍ଥିତି ସାମ୍ନା କରେ ତାକୁ ସେମାନେ ମୁକାବିଲା କରିପାରିବେ? ଏଥିରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆମର ଯେଉଁ ଟ୍ରେନିଂ ଦିଆହେଇଛି, ଆର୍ଏମ୍ଆର୍ସି ଗୋଟେ ଅର୍ଗାନାଇଜ କରିଥିଲେ ଟ୍ରେନିଂ କି ଯଦି ପେସେଣ୍ଟ ଆସିଲା, ସାମ୍ପଲ୍ କେମିତି କଲେକ୍ଟ କରିବେ, ମାସ୍କ କେମିତି ପିନ୍ଧିବେ, କେଉଁ ଟାଇମ୍ରେ ମାସ୍କ ପିନ୍ଧା ହେବ, ସେଇ ସବୁ ଜିନିଷର ଆରେଞ୍ଜମେଣ୍ଟ ବହୁତ ଭଲ ଭାବେ ଅଛି ଆର୍ଏମ୍ଆର୍ସିରେ, ଏସ୍ସିବିରେ, କ୍ୟାପିଟାଲ ହସ୍ପିଟାଲରେ, ଅନ୍ୟାନ୍ୟ ହସ୍ପିଟାଲରେ ମଧ୍ୟ ଅଛି। ଆଉ ଆମର ସବୁ 2-3 ଦିନ ଥରେ ମିଟିଂ ରହିଥାଉଛି। ଆମେ ସମସ୍ତେ ମିଶିକି ମିଟିଂରେ ପାର୍ଟିସିପେଟ୍ କରୁଛୁ ଆଉ ଆମେ ଜାଣିପାରୁଛୁ କି କେଉଁ ହସ୍ପିଟାଲରେ କେତେ ପ୍ରିପେୟାରେଡ଼ନେସ୍ ଅଛି, କେତେ ପ୍ରକାର ଜିନିଷ ଅଛି, ମାସ୍କ ଅଛି, ଗ୍ଲୋଭ୍ସ, ଗାଉନ୍ ଅଛି କି ପେସେଣ୍ଟ ଯଦି ଆସିଲା ଟ୍ୟାକଲ୍ କରିହେବ। ଆଉ ସବୁଠୁ ଏବେ ଇମ୍ପର୍ଟାଣ୍ଟ ହେଉଛି to prevent transmission of the virus. ଯଦି ବି କୌଣସି ପ୍ରକାର ଭାଇରସ୍, କରୋନା ଭାଇରସ୍ ଏଇଠି ଦେଖାଗଲା, ସେଇଟା ଦେଖାଯାଇଛି କି ଓନ୍ଲି 2% ମର୍ଟାଲିଟି ଅଛି। ତ ଆମକୁ ଏତେ ଭୟଭୀତ ହେବା ଦରକାର ନାହିଁ କି କରୋନା ଭାଇରସ୍ ହେଲେ ହିଁ ଏଣ୍ଡ ହେଇଯିବ। ସେମିତିଆ କିଛି ନାହିଁ। ଆଉ ତାକୁ ସାମ୍ନା କରିବାକୁ, ତାକୁ ଇଏ କରିବାକୁ ପ୍ରିପେୟାରନେସ୍ ବହୁତ ଭଲରେ ରଖାଯାଇଛି। ଆମକୁ ଜଣା ଅଛି କି କେଉଁ ପ୍ରକାର ପେସେଣ୍ଟ ଆସିଲେ କରୋନା ଭାଇରସ୍ ଥିବ ବୋଲି ସମ୍ଭାବନା ଥାଇପାରେ। ଆଉ ଆମକୁ ଜଣା ଅଛି ଯଦି ବି ଆସିଲା ତାହେଲେ ଆମକୁ କ'ଣ କରିବା ଉଚିତ ଆଉ ଟ୍ରାନ୍ସମିଶନ କେମିତିଆ ହେବ ନାହିଁ। ଆଉ ତା ଦ୍ୱାରା ଯଦି ଟ୍ରାନ୍ସମିଶନ ପ୍ରିଭେଣ୍ଟ କରିପାରିବୁ ଆମେ, ତାହେଲେ ସେଇଟା ବ୍ୟାପିବ ନାହିଁ ଆଉ ଏତେ ଆମକୁ ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବରେ। ମୁଁ ମୋ ସହିତ ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଯାହା ଡକ୍ଟର ସାହୁ ମଧ୍ୟ କହୁଥିଲେ କି ଆମେ ସବୁ ଦିଗରୁ ପ୍ରସ୍ତୁତ ଅଛୁ, ବାସ୍ତବରେ ଯଦି ଦେଖିବା କିଛି ଦିନ ପୂର୍ବେ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ଚିଠି ଲେଖାଯିବା ପରେ ଆର୍ଏମ୍ଆର୍ସିକୁ କିଛି କିଟ୍ ଆସିଲା, ଯାହାଫଳରେ ଆମେ ଏଠି ପରୀକ୍ଷା କରିପାରିବା। ଯଦି କରୋନା ରିଲେଟେଡ୍ କିଛି ନମୁନା ଆସିଲା ବା ଯଦି କିଛି ଜଣାପଡ଼ିଲା ବା କିଛି ସନ୍ଦିଗ୍ଧ ରୋଗୀ ଆସିଲେ ତାଙ୍କର ଆମେ ପରୀକ୍ଷା କରିପାରିବା। ବାସ୍ତବରେ ଯଦି ଦେଖିବା ଯାହା ରହିଛି ବ୍ୟବସ୍ଥା, ପୁଣେର ଏନ୍ଆଇଭିରେ ଏ ନେଇକି ପରୀକ୍ଷା କରାଯାଉଛି। ତେବେ ଯେଉଁ ପ୍ରସ୍ତୁତି ରହିଛି ଏଭଳି ଗୋଟେ ମାରାତ୍ମକ ଗୋଟେ ରୋଗକୁ ଆମେ ସାମ୍ନା କରିବା ପାଇଁ, ଆପଣଙ୍କ ହିସାବରେ ଓଡ଼ିଶା ସରକାର କେତେ ପ୍ରସ୍ତୁତ ଅଛନ୍ତି ଭାବୁଛନ୍ତି ଆପଣ? ଯେତିକି ଯେଉଁ ପ୍ରସ୍ତୁତି ଯାହା ଡକ୍ଟର ସାହୁ କହୁଥିଲେ, ରେଗୁଲାର ଗୋଟେ ପ୍ରିପେୟାରନେସ୍ ମିଟିଂ ହେଉଛି, ରେଗୁଲାର ସେ ନେଇକି ଆମେ କାର୍ଯ୍ୟ କରୁଛୁ, ବାସ୍ତବରେ ଆପଣଙ୍କ ହିସାବରେ ସରକାର ଯାହା ସବୁ କହୁଛନ୍ତି, ଏବେ ପ୍ରତିଦିନ ପ୍ରାୟ ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର ସ୍ଥିତି ବିଷୟରେ ଅବଗତ କରାଉଛନ୍ତି ରାଜ୍ୟବାସୀଙ୍କୁ, ତେବେ ତା ସତ୍ତ୍ୱେ ମଧ୍ୟ ଆପଣଙ୍କ ହିସାବରେ ଆର୍ଏମ୍ଆର୍ସି ହଉ ବା କଟକ ଏସ୍ସିବି ହଉ, ଯେହେତୁ ଆର୍ଏମ୍ଆର୍ସି ସମ୍ପୂର୍ଣ୍ଣ ଦାୟିତ୍ୱ ହେଇଛି, ବାସ୍ତବରେ କେତେ ପ୍ରସ୍ତୁତ ଆପଣ ଭାବୁଛନ୍ତି ବା କେତେ ସକ୍ଷମ ଏଭଳି ଏକ ରୋଗର ମୁକାବିଲା କରିବା ପାଇଁ?
ନା, ଏଇଟା ସତ କଥା ଯେ ଆମ ଭାରତରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳି ରହିବା କଥା, ଯେଉଁଗୁଡ଼ା କହନ୍ତି 21st century ପାଇଁ ଯେଉଁ ପ୍ରକାର ହେଲ୍ଥ କେୟାର ସର୍ଭିସେସ୍ ଆମେ ଦେବା କଥା ବା ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ଆମ ଭାରତର ସବୁ ପଟରେ, ସେଇଟା ନାହିଁ। ତା ସତ୍ତ୍ୱେ ବି ମାନେ ଆମେ କହିପାରିବା ଯେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, they are trying their level best ଯେ କିଭଳି ଏଇ ଯେଉଁ ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ହେଇଛି ତାକୁ କିଭଳି ଟ୍ୟାକେଲ୍ କରିହେବ, ସେଥିପାଇଁ ସେମାନେ ସମସ୍ତ ଉଦ୍ୟମ ବି କରୁଛନ୍ତି। ଖୁସିର କଥା, ଆପଣ ଯେମିତି ଅବତାରଣା କରୁଥିଲେ ଆର୍ଏମ୍ଆର୍ସି କଥା, ସେଠି ଆମର ଫାଷ୍ଟ ଟେଷ୍ଟିଂ ସେଣ୍ଟର ହେଇଛି ଏବଂ ପ୍ରଥମ ଯେଉଁ ସାମ୍ପୁଲଟା ଯାଇଥିଲା ସେଇଟା that has tested negative. ଏଇଟା ଗୋଟେ ଆମ ରାଜ୍ୟବାସୀମାନଙ୍କ ପାଇଁ ଗୋଟେ ଭଲ ଖବର। ତ ଆମେ ମୋଟାମୋଟି ଭାବରେ ଯଦି କହିବା ତାହେଲେ ସେମିତି କିଛି ଏପର୍ଯ୍ୟନ୍ତ ଯେ ମ୍ୟାମ୍ କହୁଥିଲେ ଯେ ତାର ଯେଉଁ ଆମେ ଦେଖିବା in comparison to other countries, ତାର ଯେଉଁ ରେଟ୍ ଅଫ୍ ଯେଉଁଟା ଗୋଟେ ସ୍ପ୍ରେଡ୍ ବହୁତ କମ୍ ରହିଛି ଏବଂ ଭାରତ ସରକାର, ରାଜ୍ୟ ସରକାର ମାନେ ଯଥେଷ୍ଟ ଚେଷ୍ଟା କରୁଛନ୍ତି ଯେ କିଭଳି ମାନେ ସମସ୍ତ ପ୍ରକାର ପ୍ରିକସନାରୀ ଷ୍ଟେପ୍ସ ନେଇହେବ, ଯେ ଆପଣ ସ୍କ୍ରିନିଂ କୁହନ୍ତୁ, ଯେଉଁମାନେ ଆପଣଙ୍କର ଏୟାରପୋର୍ଟରେ ଓହ୍ଲାଉଛନ୍ତି କିମ୍ବା ଆପଣଙ୍କର ଯେଉଁ ସି ପୋର୍ଟସ୍ ରହିଛି ସେଠୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ତୁରନ୍ତ କିଭଳି ତାଙ୍କୁ ସ୍କ୍ରିନିଂ କରିହେବ, ସେଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତ ହେଉନାହିଁ। ପାରାଦୀପରେ ଦେଖିଲେ ଦୁଇ ଜଣ ଯେଉଁ କପଲ୍ ଆସିଲେ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ସ୍କ୍ରିନିଂ କରାଗଲା, ତାଙ୍କୁ ଏସ୍ସିବିକୁ ପଠାଗଲା। ଏଠି ଏୟାରପୋର୍ଟରେ ବି ରୀତିମତ ଭାବରେ ତାଙ୍କୁ ସ୍କ୍ରିନିଂ କରାଯାଉଛି। ବିସାଇଡ୍ସ ଦ୍ୟାଟ୍ ଆପଣ ଦେଖିବେ ମାନେ ଆପଣଙ୍କର ରାଜ୍ୟ ସରକାର ଆଡ଼ଭାଇଜରୀ ଯେଉଁ ତୁରନ୍ତ ବେଶୀ ବିଳମ୍ବ ନ କରି ଯେଉଁ ଆଡ଼ଭାଇଜରୀ ଗୋଟିଏ ପରେ ଗୋଟିଏ ସେ ଇସ୍ୟୁ କରିକି ଚାଲିଛନ୍ତି, that has contributed to creation of massive awareness ଗୋଟେ ହେଇଛି, ଯାହାଫଳରେ ଆଜି ଦେଖନ୍ତୁ ଛୋଟ ପିଲାଠାରୁ ବଡ଼ ମାନେ ସମସ୍ତେ ପୁରା ସଚେତନ ହେଇଛନ୍ତି। ଏବଂ ମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଯେ ମାନେ ଓଡ଼ିଶାରେ ଅନ୍ତତଃ, ଓଡ଼ିଶା କ'ଣ, ଫର୍ that matter ଭାରତରେ କିଛି ନ ହଉ। ଏପର୍ଯ୍ୟନ୍ତ ଗୋଟେ ବି କାଜୁଆଲିଟି ହେଇନି, ଗୋଟେ ବଡ଼ ମାନେ ଖୁସିର କଥା। ହ୍ୱେରାଜ ଆମେ ଦେଖିବା ଚାଇନାକୁ ଛାଡ଼ିଦେଲା ପରେ ଇଟାଲୀ ଏବଂ ଅନ୍ୟାନ୍ୟ କଣ୍ଟ୍ରିଜରେ ଗୋଟେ ପ୍ରକାର ମାନେ ପୁରା ଭୟର ବାତାବରଣ ଗୋଟେ ସୃଷ୍ଟି କରିଯାଇଛି ଏବଂ that disease is spreading very fast.
ତ ମୋଟାମୋଟି ଭାବରେ ଆମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ପ୍ରିପେୟାରନେସ୍ ଯାହା ରହିଛି, ପ୍ରସ୍ତୁତି ଯାହା ରହିଛି, ବେଶ ଉତ୍ସାହଜନକ ରହିଛି ଏବଂ ପ୍ରଶଂସନୀୟ।
ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆମେ କହୁଛେ ପ୍ରସ୍ତୁତି ଠିକ୍ ଅଛି। ବାସ୍ତବରେ ନିଶ୍ଚିତ ଖୁସି ଖବର ଆମ ରାଜ୍ୟ ପାଇଁ କି ସେଭଳି କିଛି ସ୍ଥିତି ସାମ୍ନାକୁ ଆସିନାହିଁ ବା ସେଭଳି କିଛି ଖରାପ ଅବସ୍ଥାକୁ ଯାଇନି ରାଜ୍ୟର ଏ କ୍ଷେତ୍ରରେ, କରୋନା କ୍ଷେତ୍ରରେ। ବାସ୍ତବରେ ଯଦି ଆମେ ଆରଏମ୍ଆରସି ଉପରେ ନିର୍ଭର କରିପାରିବା, ଆପଣ ଭାବୁଛନ୍ତି ପରବର୍ତ୍ତୀ ସମୟରେ ଯଦି ବି କିଛି ହୁଏ, କିଛି ବଡ଼ ଧରଣର, ଆରଏମ୍ଆରସି ଆପଣ ଭାବୁଛନ୍ତି ସେତିକି ସାମ୍ନା କରିପାରିବ?
ଦେଖନ୍ତୁ, RMRC ହଉ ବା ଫର୍ that matter ଆଉ ଯେଉଁ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରୁଛନ୍ତି ସେମାନେ। In the past they have very glorious records. ଆମେ ସକ୍ସେସଫୁଲି, ଆପଣ ଯଦି ଦେଖିବେ, ଆମର ଯେତେବେଳେ ନିପା ଭାଇରସ କଥା କହୁଥିଲେ କିମ୍ବା ଆମର ଇଣ୍ଡିଆ is a country ମାନେ ଯେଉଁଠି ସକ୍ସେସଫୁଲି ଆମେ କ'ଣ କରୁଛେ, ପୋଲିଓକୁ ଇରାଡିକେଟ୍ କରିପାରିଛେ। ଏବଂ ଆପଣଙ୍କର ଆପଣ ଦେଖିଥିବେ ଏଇଠି ଜାପାନିଜ ଏନସେଫାଲାଇଟିସ୍ ହେଇଥିଲା, ଆପଣଙ୍କର ବହୁତ ଲୋକ, ପିଲା ଶିଶୁମାନେ ମରିଥିଲେ ଆପଣଙ୍କର ମାଲକାନଗିରିରେ, ତାକୁ ମଧ୍ୟ ସକ୍ସେସଫୁଲି ଫେସ୍ଡ that ଇଏ। ଏବଂ ଆହୁରି ନିପା ଭାଇରସ କଥା ଆମେ ଦେଖିଛେ ଏବଂ ତା ଛଡ଼ା ଆପଣଙ୍କର ଯେଉଁ ସ୍ୱାଇନ୍ ଫ୍ଲୁ ଇତ୍ୟାଦି କଥା ଆମେ ଦେଖିଛେ, ତାକୁ ମଧ୍ୟ ଆମେ ସକ୍ସେସଫୁଲି ଚେକ୍ କରିପାରିଛେ। ଆମର ସାଇଣ୍ଟିଷ୍ଟ ମାନଙ୍କର, ଆମର ଡକ୍ଟର୍ସ ମାନେ ଯେଉଁମାନେ ଅଛନ୍ତି ମେଡ଼ିକାଲ ଫ୍ରାଟର୍ନିଟି, ସେମାନେ ଯେମିତି ମ୍ୟାମ୍ କହୁଥିଲେ, ସମସ୍ତଙ୍କର ନଲେଜ ଅଛି, ଏକ୍ସପର୍ଟିଜ୍ ଅଛି ଏବଂ ସମସ୍ତେ ମାନେ ସେମାନେ ଯାହାକୁ କହନ୍ତି ମାନେ ସୁପର ବ୍ରେନ୍ସ, ସେମାନେ they are capable of handling the situation. ମୋର ସେ ଭରସା ଅନ୍ତତଃ ଆମ ଦେଶର ମାନେ ଯେଉଁମାନେ ଅଛନ୍ତି, ହେଲ୍ଥ କେୟାର ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସାଇଣ୍ଟିଷ୍ଟ ହୁଅନ୍ତୁ, ମେଡ଼ିକୋ ଫ୍ରାଟର୍ନିଟି ହୁଅନ୍ତୁ, ସମସ୍ତେ ମାନେ they are quite capable to handle this kind of emergency situation.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଡକ୍ଟର ସାହେବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ଯେହେତୁ କରୋନାକୁ ନେଇ ସମସ୍ତେ ଭୟଭୀତ ଏବଂ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଖେଳି ରହୁଛି କେତେବେଳେ କ'ଣ ହେବ, ଏକୁ ନେଇ ସମସ୍ତେ ଭୟଭୀତ ଏବଂ କେବଳ ଏତିକି ନୁହେଁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସଚେତନ ହେଇଗଲେଣି କି କରୋନାକୁ ନେଇକି। ବାସ୍ତବରେ କରୋନାକୁ ନେଇ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ସାରା ବିଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ, ଚାରିଆଡ଼େ ଯେଉଁ ସ୍ଥିତି ରହିଛି, ଯଦି ଆମେ ଏକୁ ଦେଖିବା ଏବଂ ଏହା ଉପରେ ଆମେ ଆଲୋଚନା କରିବା, ବାସ୍ତବରେ ଯାହା ସ୍ଥିତି ଦିନକୁ ଦିନ ସାମ୍ନାକୁ ଆସୁଛି ଏବଂ ଯାହା ରହୁଛି, ଲୋକମାନଙ୍କ ଭିତରେ ଭୟଭୀତ ରହୁଛି, ବାସ୍ତବରେ ଏହାର ସିଧାସଳଖ ଆମେ କହିପାରିବା କି ଏହା ସେଭଳି କିଛି ଇଫେକ୍ଟ ପକାଇବ ନାହିଁ, ଯଦି ଆମେ ତାକୁ ପୂର୍ବରୁ ଜଗି ରଖି ଚଳିବା, ଏହା କୌଣସି ପ୍ରକାର ସେଭଳି ଇଫେକ୍ଟ ପକାଇବ ନାହିଁ ମୋ ଉପରେ?
ହଁ, ଏଇଟା ଯାହା ଆପଣ ଆଗେ କହୁଥିଲେ କି ଆମେ ପ୍ରିପେୟାର କେତେ ଅଛୁ କି ଆମର ୟାର ଏଫେକ୍ଟ କେତେ ହେବ, ପ୍ରିପେୟାର ଏବେ ଆରଏମ୍ଆରସିକୁ ଦିଆହେଇଛି ଟେଷ୍ଟ କରିବାକୁ। ଯଦି ଦେଖାଯିବ କି ବେଶୀ କେସେସ୍ ଆସୁଛି, ତାହେଲେ ଏଇଟା ଆଉ ସବୁ ହସ୍ପିଟାଲମାନଙ୍କୁ ବି ପରମିସନ୍ ଦିଆଯିବ ଟେଷ୍ଟ କରିବାକୁ। ଆଉ ସବୁ ହସ୍ପିଟାଲରେ ବି ସେଇ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଅଛି ଯୋଉଠୁ ଆମେ ଟେଷ୍ଟ କରିକି ଜାଣିପାରିବା କି କରୋନା ଭାଇରସ୍ ଅଛି କି ନାହିଁ। ସେକେଣ୍ଡ କ୍ୱେଶ୍ଚନ୍ ଆପଣଙ୍କର ଥିଲା କି ଯେଉଁ ଯେମିତିଆ ଭାବେ ଏଇଟା ବ୍ୟାପିଛି ୱାର୍ଲଡ ଯାକରେ ଏପିଡେମିକ୍ ଭଳିଆ ଆଉ ସମସ୍ତଙ୍କୁ ଗୋଟେ ଡର ଭୟଭୀତ କରିଦେଇଛି, ସେଇ ଜିନିଷଟା ମୁଁ ସବୁବେଳେ କହୁଛି କି ଏତେ ଭୟଭୀତ ହେଲେ କିଛି ଆମକୁ ମିଳିବ ନାହିଁ। ଇନଷ୍ଟେଡ୍ ଅଫ୍ that ଆମକୁ ବେଶୀ ସଚେତନ ରହିବା କଥା, ନଲେଜେବଲ୍ ରହିବା କଥା, how to prevent the transmission ସେଇଟା ମନେ ରଖିବା କଥା। ଆଉ ସେଇ ଜିନିଷ ପାଇଁ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟ ତରଫରୁ ବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଡ଼ଭାଇଜରୀ ମିଳୁଛି କି ଆମକୁ ପ୍ରିଭେନ୍ସନ୍ କେମିତିଆ କରିବା ଉଚିତ। ଯଦି ଆପଣ ପଚାରିବେ କି କେତେ ଏଇଟା ଲିଦଲ କି କେତେ ମର୍ଟାଲିଟି, ମୁଁ ଆଗରୁ କହିଥିଲି କି ଖାଲି 2% ମର୍ଟାଲିଟି। ଯଦି 100 ଜଣକୁ ଇନଫେକ୍ସନ୍ ହେଲା, ସେଇଠୁ 2 ଜଣଙ୍କର ମରିବାର ସମ୍ଭାବନା ଅଛି। ଏମିତିଆ 100% ନାହିଁ କି ଯାହାକୁ ହବ କରୋନା ଭାଇରସ୍ ସେଇଟା 100% ମର୍ଟାଲିଟି, ସେମିତିଆ ବି ନାହିଁ। ଆଉ ଯାହା ବି ଦେଖାଯାଇଛି ୱାର୍ଲଡ ୱାଇଡ୍ ଯେତେ ବି ଡେଥ୍ ହେଇଛି, ମର୍ଟାଲିଟି ହେଇଛି, ସେଇ ମର୍ଟାଲିଟି ଆସୋସିଏଟ୍ ରହୁଛି ଯଦି ପେସେଣ୍ଟର ଆଗରୁ କଣ୍ଡିସନ୍ ଖରାପ ଥିଲା। ବେଶୀ ଡେଥ୍ ଦେଖାଯାଇଛି ପେସେଣ୍ଟ ମାନେ ଯେଉଁମାନେ 60, 65, 70 ଏଜ୍ରୁ ବେଶୀ ଅଛନ୍ତି, ଯାହାର ଲଙ୍ଗ କଣ୍ଡିସନ୍ ଭଲ ନଥିଲା କିମ୍ବା ଯାହାର ଇମ୍ୟୁନିଟି ଭଲ ନଥିଲା, ଯେମିତି ଡାଇବେଟିକ୍ ଥିଲେ, ସେ ପେସେଣ୍ଟମାନଙ୍କର ମର୍ଟାଲିଟି ହେଇଛି ବୋଲିକି ଜଣାପଡ଼ୁଛି। ସେଥିଲାଗି ଏଇଟା ଏତେ ମର୍ଟାଲ କି ଏତେ ଲିଦଲ ଭାଇରସ୍ ନୁହଁ, ଖାଲି ଏତିକି କି ଟ୍ରାନ୍ସମିସିବିଲିଟି ବହୁତ ହାଇ। ଯଦି ଗୋଟେ ପେସେଣ୍ଟକୁ ହେଲା, ଯଦି ଗୋଟେ ରୁମ୍ରେ 50 ଜଣ ଅଛନ୍ତି, ସେ 50 ଜଣଙ୍କୁ ଭାଇରସ୍ କ୍ୟାରିୟର ହେଇପାରେ। ବାକି ଏଇଟା ନାହିଁ କି ସେ ଭାଇରସ୍ ହେଲା ମାନେ ନିମୋନିଆ ହେଇଯିବ ଆଉ ଡେଥ୍ ହେଇଯିବ, ସେମିତିଆ ନାହିଁ। ନର୍ମାଲ ଥଣ୍ଡା ଜ୍ୱର ଭଳିଆ ପ୍ରେଜେଣ୍ଟ କରିବ, ଥଣ୍ଡା ରହିବ, ଜ୍ୱର ରହିବ, ରନିଂ ନୋଜ୍ ରହିବ, କଫ୍ ରହିବ। ବାକି ସେଇଟା ନାହିଁ କି it will ultimately lead to death. It is not like that.
ନାଇଁ, ଯଦି ଆପଣ କହୁଛନ୍ତି ଯଦି ବିପଦ ଥାଇପାରେ, ତେବେ ଯେଉଁମାନଙ୍କର ସକ୍ଷମ ନୁହନ୍ତି ବା ଏକୁ ସାମ୍ନା କରିବା ପାଇଁ ବା ସେତିକି ତାଙ୍କ କାପାସିଟି ନାହିଁ, ସେମାନଙ୍କ କ୍ଷେତ୍ରରେ ହୁଏତ କିଛି ସମସ୍ୟା ସାମ୍ନାକୁ ଆସିପାରେ। ତେଣୁ ସେମାନେ ଏ ଦିଗରେ ଯଥେଷ୍ଟ ପ୍ରାଧାନ୍ୟ ଦେବା ଦରକାର। ଆପଣ ଯାହା କହୁଛନ୍ତି, ଯେଉଁ ଡାଇବେଟିକ୍ ପେସେଣ୍ଟ କଥା କହୁଛନ୍ତି ବା ଯେଉଁମାନଙ୍କର ଭୂତାଣୁକୁ ସାମ୍ନା କରିବା ପାଇଁ ତାଙ୍କ ପାଖରେ ସେତିକି ପ୍ରତିହତ ଶକ୍ତି ନାହିଁ, ତେଣୁ ସେ ଦିଗରେ କ'ଣ ବ୍ୟବସ୍ଥା ରହିବା ଦରକାର ଏବଂ ସେ ଦିଗକୁ କେତେ ଦୂର ଆମେ ସାମ୍ନା କରିପାରୁଛେ ଏବଂ ସେ ଦିଗରେ ଆମେ କେତେ ସଚେତନ କରିପାରୁଛେ ସେଇ ଦିଗକୁ ଆମେ ନେଇକି?
ସେଇ ଲୋକମାନେ ଯେଉଁମାନେ ଇମ୍ୟୁନିଟି କମ୍ ଥାଏ କିମ୍ବା ଯାହାର ଲଙ୍ଗ କଣ୍ଡିସନ ଖରାପ ଥାଏ, ଯେମିତି COPD ଆମେ କହୁଛୁ, ଆଜମା କହୁଛୁ, ସେଇ ପେସେଣ୍ଟ ମାନଙ୍କର ଏତେ ଫାଇଟିଂ କାପାସିଟି ନଥାଏ। ତ ସେଇ ପେସେଣ୍ଟ ମାନେ ବାହାରକୁ ବେଶୀ ମାନେ ଗ୍ୟାଦରିଂସରେ ଯିବା କଥା ନାହିଁ, କାହିଁକି ଏବେ ଯେହେତୁ କରୋନା ଭାଇରସର ବହୁତ ସ୍କେର ଅଛି, ସେଥିଲାଗି ବେଶୀ ଗ୍ୟାଦରିଂ, ଯେମିତି ହୋଲି ହେଲା, ଆଡ଼ଭାଇଜରୀ ଆସିଛି କି ବେଶୀ ଗ୍ୟାଦରିଂରେ ଯିବା କଥା ନୁହଁ, କାହିଁକି ଯେତେ ଲୋକ ଥିବେ ସେତେ ବ୍ୟାପିବାର ସମ୍ଭାବନା ଅଛି। ଆଉ ଏଇଟା ବି ଦେଖାଯାଇଛି କି ସବୁ କରୋନା ଭାଇରସ ଥିବା ପେସେଣ୍ଟର ସିମ୍ପଟମ୍ସ ଜ୍ୱର ନ ଥାଇପାରେ। ତ ଏମିତିଆ ବି ହେଇପାରେ କି ଆପଣଙ୍କ ପାଖ ଲୋକ କରୋନା ଭାଇରସ ହାର୍ବର କରୁଥିବ କିମ୍ବା କ୍ୟାରିୟର ଥିବ, ବାକି ତାକୁ ଜ୍ୱର ନ ଥାଇପାରେ। ତ ତାଠୁ ଯିଏ ଇମ୍ୟୁନିଟି କମ୍ ଥିବ ପେସେଣ୍ଟମାନଙ୍କୁ ଟ୍ରାନ୍ସମିଟ୍ ହେଇପାରେ, ଆଉ ଯାହାର ଇମ୍ୟୁନିଟି କମ୍ ତାକୁ ଜ୍ୱର, ସର୍ଦ୍ଦି, ଖାସ, ନିମୋନିଆ ହେଇପାରେ। ସେଥିଲାଗି ପ୍ରପର ଆଡ଼ଭାଇଜରୀ ସବୁବେଳେ ଦିଆଯାଉଛି। ସୋ ଆଡ଼ଭାଇଜରୀ ଯଦି ଆମେ ମାନିବା, ଆମେ ସେଇଟା ଦେଖିକି ଆମେ ଚଳିବା, ତାହେଲେ ଆମକୁ ଏତେ ଡରିବାର କିଛି କଥା ନାହିଁ।
ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ କି ଯାହାର ସର୍ଦ୍ଦି ଥିବ ବା ଜ୍ୱର ହୋଇଥିବ, କେବଳ ଯେ ତା ପାଖରୁ କରୋନା ସଂକ୍ରମିତ ହେବ ତାହା ନୁହେଁ, ନର୍ମାଲ ଲୋକ ଦେହରେ ମଧ୍ୟ ଜ୍ୱର ନଥିବା ବା ସର୍ଦ୍ଦି କାଶ ହେଉନଥିବା ଲୋକ ଦେହରୁ ମଧ୍ୟ ସଂକ୍ରମିତ ହୋଇପାରେ କରୋନା, ଯାହା ଆପଣ କହୁଛନ୍ତି। ନିଶ୍ଚିତ ଭାବରେ ଆମ ଦର୍ଶକ ଯେଉଁମାନେ ଦେଖୁଥିବେ ଆମର ଏ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସଚେତନ ହେବେ କି କେବଳ ଜ୍ୱର, କାଶ ବା ଥଣ୍ଡା ହେଉଥିବା ଲୋକଙ୍କ ଦେହରୁ ଯେ କରୋନା ସଂକ୍ରମିତ ହେବ ତାହା ନୁହେଁ, ନର୍ମାଲ ଲୋକ ତା ଦେହରେ କରୋନା ଥାଇପାରେ, ତାହାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ତେଣୁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି କିଛି ଅନେକ, ଆପଣ ଭାବୁଛନ୍ତି?
ଆଉ ଓଡ଼ିଶାରେ ଏମିତି କିଛି ନାହିଁ, ବାକି ବାହାର ଦେଶରେ ଆଉ ଇଏରେ ଦେଖାଯାଇଛି କି କରୋନା ଭାଇରସ ରହିଥିବା ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ସିମ୍ପଟମ୍ସ ବେଶୀ ଥଣ୍ଡା, ଜ୍ୱର, ଖାସ ନଥିବା ଭଳିଆ ଥାଏ।
ଓକେ, ତେଣୁ ଏ ଦିଗକୁ ମଧ୍ୟ ଲୋକମାନେ ଗୁରୁତ୍ୱ ଦେବା ଦରକାର। ଆଉ ସିଧାସଳଖ ଯିବା, ଅକ୍ଷୟ ସାହୁ ଆପଣଙ୍କୁ ଯିବାକୁ ଚାହିଁବି ଯେ ଦେଖିବା, ଯଦିଓ ଆଡ଼ଭାଇଜରୀ ଜାରି ହୋଇସାରିଛି ଏବଂ ଆଡ଼ଭାଇଜରୀ ଅନୁସାରେ ଆମେ ଭାବୁଛେ ଲୋକମାନେ ତାଙ୍କର କାର୍ଯ୍ୟ କରୁଥିବେ ଏବଂ ସେ ଦିଗକୁ ସଚେତନ ରହୁଥିବେ। ବାସ୍ତବରେ ଯଦି ଦେଖିବା, ଯାହା ଆପଣ କହୁଛନ୍ତି ଆମେ ସବୁ ଦିଗରୁ ପ୍ରସ୍ତୁତ ଅଛେ, କିନ୍ତୁ ଏବେ ବି ଯାହା କିଛି ଦିନ ପୂର୍ବେ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା, କଟକ SCB ଭଳି ଗୋଟେ ମେଡ଼ିକାଲରୁ ଜଣେ ରୋଗୀ ଚାଲିଗଲେ, କିନ୍ତୁ ତାଙ୍କୁ ଅଟକାଇ ଯାଇପାରିଲା ନାହିଁ। ଏବଂ ଏଥିରୁ ଆଉ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି କେତେ ଗୁରୁତ୍ୱ ସହ ବିଚାରକୁ ନେଉଛନ୍ତି ସରକାର ବା SCB medical ଚିତ୍ର ଆମେ ଦେଖିଲା ପରେ ଆପଣ ଗୋଟେ କହୁଛନ୍ତି ଆମେ ସବୁ ଦିଗକୁ ପ୍ରସ୍ତୁତ ଅଛୁ, ପୂର୍ବରୁ ବିଭିନ୍ନ ରୋଗକୁ ମଧ୍ୟ ସାମ୍ନା କରିଛୁ, ରାଜ୍ୟ ସରକାରଙ୍କର ପ୍ରସ୍ତୁତି ସାମ୍ନା କରିଛି। ମାତ୍ର କିଛି ଦିନ ପୂର୍ବରୁ ଯେଉଁ ଆମେ କଥା ହେଉଥିଲେ କି SCB medical ଜଣେ ରୋଗୀ ଚାଲିଗଲା, ସେ ପୁଣି ଗୋଟେ ଭଲ ଜାଗାରେ ଥିଲା, ଉପର ଫ୍ଲୋରରେ ବେଡ଼୍ରେ ଥିଲା, ସ୍ୱତନ୍ତ୍ର ୱାର୍ଡ଼ରେ ଥିଲା, ତାଠୁ ମଧ୍ୟ ଚାଲିଗଲା। ତେଣୁ ଏଥିରୁ ଆଉ ଗୋଟେ କଥା ଜଣାପଡ଼ୁନି ସରକାର ନା କୋଉଠି କୋଉଠି ଟିକେ ଅବହେଳା ରହିଯାଉଛି?
ନାଇଁ, SCB କେସ୍ଟା ଯଦିଓ ସରକାର ତାକୁ ଅଲଗା ପ୍ରକାର ତାକୁ କଥାଟାକୁ ସାମ୍ନାକୁ ଆଣିଲେ, ଗୋଟେ କଥା ଯାହା ସେଥିରୁ ଅନୁମାନ କରିହେଉଛି, ହିଜ୍ ଏ ଫରେନର, ସେ ଯେତେବେଳେ SCB କି ଯାଇଛନ୍ତି, ତାଙ୍କ ଏକରେ ତ ସରକାର ସିଧାସଳଖ କହିଛନ୍ତି ଯେ ସେ ଭୟ ପାଇଯାଇଥିଲେ, ଭୟ ପାଇକରି ପଳେଇ ଆସିଲେ। ମୋତେ ଲାଗୁଛି ସେ ଆମେ ଯେଉଁ ପ୍ରଥମରୁ ଆଲୋଚନା କରୁଥିଲେ ଯେ ଆମର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରର ଯେଉଁ ଅବସ୍ଥା ରହିଛି, ବୋଧହୁଏ ତାଙ୍କ ମନ ଭିତରେ ସେତିକି ଭରସା ପାଇନଥିବ
ଯେ ସେ ବିଦେଶରୁ ଆସିଛନ୍ତି, ସେଠା ଭଳିଆ ସିଷ୍ଟମ ଆମର ଏଠି ଓଡ଼ିଶାରେ ନଥିବ।
ନଥିବ, ସେ ଷ୍ଟାଣ୍ଡାର୍ଡଟାକୁ ମିଟ୍ କରିପାରୁନଥିବ। ସେ ଭୟ ଆସିଛି ଯେ ଏଇ ଜାଗାରେ ଯଦି if I really contracted this disease, ମୁଁ ଏଠି ଭଲ ହେଇପାରିବି କି ନାହିଁ। ସେମିତି ତାଙ୍କ ମନ ଭିତରେ ଗୋଟେ ମାନେ ଆସିଥିବ, ସେକେଣ୍ଡ ଥଟ୍ ଆସିଥିବ, ଯାହାଫଳରେ ସେ ସେଠୁ ପଳେଇ ଆସିଛନ୍ତି। ପଳେଇ ଆସିକିରି ଏଠି ବି ଇନଫର୍ମ କରିଛନ୍ତି, not that ଯେ ସେ ପୁରା ଲୁଚି ଯାଇଛନ୍ତି, ହୋଟେଲ ରୁମ୍ରେ ଥିଲେ। ତ ଏଇ ଜାଗାରେ ଆମକୁ ମାନେ ଯେମିତି ମାନେ ଯେଉଁ ଆମର ବଡ଼ ବଡ଼ ହସ୍ପିଟାଲ ଅଛି, ଆଟଲିଷ୍ଟ ସେ ଜାଗାରେ କିଭଳି ଟ୍ରିଟମେଣ୍ଟ କରିହେବ, ସେ ଜାଗାରେ କେମିତି, ଯେମିତି ମାମ୍ ଆପୋଲୋରେ ଅଛନ୍ତି କିମ୍ବା ଅନ୍ୟାନ୍ୟ କିଛି ହସ୍ପିଟାଲ୍ସ ଅଛନ୍ତି ଯେଉଁଟା ୱାର୍ଲଡ କ୍ଲାସ୍ର ହସ୍ପିଟାଲ୍ସ ଅଛି, ସେଠି ଯଦି ଆମେ ଆଇସୋଲେସନ୍ ୱାର୍ଡରେ ରଖିକିରି ଟ୍ରିଟ୍ କରିପାରିବା ଯେଉଁମାନେ ସସ୍ପେକ୍ଟେଡ୍ ଯେଉଁ କେସେସ୍ ଗୁଡ଼ାକ ଅଛି, ତ ସେମିତି ଏମିତି ଯେଉଁ କଟକ ଭଳି ଉଦାହରଣ ଆମେ ପାଇବାନି ବା ହବାର ସମ୍ଭାବନା।
ଆମକୁ ସେଇ ସ୍ତର ଦେଖିବା, ଡକ୍ଟର ସାହୁ କହିପାରିବେ ଭଲ ଭାବରେ। ଡକ୍ଟର ସାହୁ, ଦେଖିବା ଯେଉଁ କଥା ମୁଁ ଉଦାହରଣ ଦେଉଥିଲି, କଟକ SCB ଜଣେ ରୋଗୀ ଚାଲିଗଲେ ଏବଂ ଯଦିଓ ସେ ବିଦେଶରୁ ଆସିଛନ୍ତି, ଫରେନର ଜଣେ, ତେଣୁ ଭାବୁଛନ୍ତି ଆମ ଓଡ଼ିଶାରେ ଯାହା ସେ ସାହୁ କହୁଥିଲେ କି ସେ ରୋଗୀ କୋଉଠି ନା କୋଉଠି ଅନୁଭବ କରିଛି କି ନାଇଁ, ମୁଁ ଏଠାରେ ରହିଲେ ମୋତେ ସେତିକି ଚିକିତ୍ସା ଠିକରେ ମିଳିପାରିବ ନାହିଁ ଏବଂ ଏଠି ଯେଉଁ ଇକ୍ୱିପମେଣ୍ଟ ବ୍ୟବହାର କରାଯାଉଛି ତାଙ୍କ ସ୍ତର, ସେମାନେ ଯେଉଁ ସ୍ତରରେ ଭାବୁଛନ୍ତି ସେଇ ସ୍ତରର ଇକ୍ୱିପମେଣ୍ଟ ନୁହଁ। ଭାବୁଛନ୍ତି ଓଡ଼ିଶାରେ ସେମିତି କିଛି ବ୍ୟବସ୍ଥା ରହିଛି ହସ୍ପିଟାଲ ରହି ଯୋଉଠି ବିଦେଶରୁ ଯୋଉ ଯଦି କିଏ ଆସୁଛନ୍ତି, ତାଙ୍କ ରୋଗ ହେଉଛି ଏ ଭିତରେ ତାଙ୍କୁ ସେ ସାମ୍ନା କରିପାରିବେ ନା ସବୁଗୁଡ଼ା ସ୍ଥିତି ଏମିତିକା?
ନାଇଁ, ସେମିତିଆ ନାହିଁ। ମାନେ ଏଇ ପର୍ଟିକୁଲାର ପେସେଣ୍ଟ କଥା ଯଦି ମୋତେ ପଚାରିବେ, ମୁଁ କହିବି କି ତାଙ୍କ ମନରେ ଗୋଟେ ଭୟ ପଶିଗଲା କି ମୋତେ କ୍ୱାରେଣ୍ଟାଇନ୍ କରିଦେଲେ, ମୋତେ ଏଇଠି ରଖିଦେଲେ। ତ ସେଇ ଭୟଟା ମାନେ ରେସ୍ପନ୍ସିବିଲିଟି ହେବା କଥା କି ଯଦି ମୁଁ ଏବେ ଗୋଟେ କରୋନା ଭାଇରସ୍ କେୟାର ରହିଛି ଆଉ ଯଦି ମୁଁ ବାହାରୁ ଆସିଛି, ମୋତେ କ୍ୱାରେଣ୍ଟାଇନ୍ କରାହେଉଛି, so that is a attitudinal, ମାନେ ତୁମର ବିହେଭିୟରାଲ ରେସ୍ପନ୍ସିବିଲିଟି। ଏବେ ଗଭର୍ଣ୍ଣମେଣ୍ଟ ଚାହୁଁଛି କି that we should be more responsible. ଆମେ ରେସ୍ପନ୍ସିବଲି ଯଦି ଆମେ ବିହେଭ୍ କରିବା, ରେସ୍ପନ୍ସିବଲି ଯେମିତିଆ ଗଭର୍ଣ୍ଣମେଣ୍ଟ ଆମ ପାଇଁ କରୁଛନ୍ତି, ଆମେ ବି ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବା ଉଚିତ। ଆମେ ବି ଗଭର୍ଣ୍ଣମେଣ୍ଟକୁ କହିବା କଥା କି ନାଇଁ, ଆମର ଫରେନ୍ ଟ୍ରାଭେଲ୍ ଅଛି କି ଆମର ଏଇ ଦେଶରୁ ଟ୍ରାଭେଲ୍ ହେଇକି ଆସିଛୁ, ତ ଆମର ଏଇ ସିମ୍ପଟମ୍ସ ଅଛି, ତ ଆମେ କ୍ୱାରେଣ୍ଟାଇନ୍ରେ ରହିବୁ। ତ ଏଇଟା ଗଭର୍ଣ୍ଣମେଣ୍ଟ ବି ଆମ ଆଡ଼ଭାଇଜରୀରେ କୁହାହେଉଛି କି ଦ୍ୟାଟ୍ ଲୋକମାନେ ରେସ୍ପନ୍ସିବଲି ବିହେଭ୍ କରିଲେ ହିଁ ଏଇ ଜିନିଷଟାକୁ ଆମେ ଇଏ ମାନେ କଣ୍ଟ୍ରୋଲରେ ରଖିପାରିବା।
ତା ଅର୍ଥ ଆପଣଙ୍କ କଥା ସେ ସମ୍ପୃକ୍ତ ବ୍ୟକ୍ତି ବିଶେଷଟି ସେତିକି ସଚେତନ ନଥିଲା।
ମୋତେ ସେୟା ଲାଗୁଛି, ମାନେ ସେ ଡରି ଯାଇଥିବ କି ମୋତେ କ୍ୱାରେଣ୍ଟାଇନ୍ କରିଦେଲେ, ମୋତେ ରଖିଦେବେ, କେତେ ଦିନ ରଖିବେ, କେମିତିଆ ରଖିବେ, ତ ସେଇ ଭୟଟା ରହିଯାଇଥିବ ତା ମନରେ। ତ ସେ ଭୟଟା ନ ରହିକି ଯଦି ଆମେ ମୋର୍ ରେସ୍ପନ୍ସିବଲି ବିହେଭ୍ କରିବା କି ଦ୍ୟାଟ୍ କି ଏଇଟା ମୋର ରେସ୍ପନ୍ସିବିଲିଟି କି ମୁଁ ସୋର୍ସ ନଥାଏ ପରମାନଙ୍କୁ ଟ୍ରାନ୍ସମିଟ୍ କରିବାକୁ, ଯଦି ସେଇ ରେସ୍ପନ୍ସିବଲ୍ ବିହେଭିୟର ସମସ୍ତଙ୍କ ମନରେ ଆସିଲା, ତାହେଲେ ଆମେ ସମସ୍ତେ ମିଶିକି ଏଇ କରୋନା ସ୍କେରକୁ ଫାଇଟ୍ କରିପାରିବା।
ମାନେ ସେ କୋଉଠି ନା କୋଉଠି ଉପଲବ୍ଧି କରିପାରୁନି କି ନାଇଁ ମତେ ଠିକ ବ୍ୟବସ୍ଥା ଅଛି, ଠିକ ଚିକିତ୍ସା ମିଳିବ, ତାକୁ ଉପଲବ୍ଧି ହେଇପାରି ନାହିଁ, ଯାହା ଆପଣଙ୍କ କଥା ଜଣାପଡୁଛି। ଶ୍ରୀଯୁକ୍ତ ସାହୁ, ଯଦି ଯିବାକୁ ଚାହିଁବି, ଆମେ କହୁଛେ ଆମେ ଲୋକଙ୍କୁ ସଚେତନ କରୁଛେ, ଆପଣ ଯୋଉଟା ପୂର୍ବରୁ କହୁଥିଲେ ଏୟାରପୋର୍ଟ ଏବଂ ବିଭିନ୍ନ ଜାଗାରେ ସି ପୋର୍ଟ ଅଛି, ସେଠି ଲୋକଙ୍କୁ ସଚେତନ କରାଯାଉଛି।
ସି ପୋର୍ଟ ଯୋଉଟା ବନ୍ଦର ଅଛି।
ଯଦି ଆମେ ଏଙ୍କର ଉଦାହରଣ ଦେଖିବା, ଯୋଉ ରୋଗୀ ଜଣ ଆସିଥିଲେ କଟକ ଏସ୍ସିବି ଏବଂ ଯାହା ଡକ୍ଟର ସାହୁ କହୁଥିଲେ, ସେ ନିଜକୁ ବୁଝେଇ ପାରିଲା ନାହିଁ କି ଏଭଳି ସ୍ଥିତିର ମୁଁ ସାମ୍ନା କରିପାରିବିନି। ଏଭଳି ଯୋଉ ସ୍ଥିତି ଆସିଲା ତାକୁ ତା ଅର୍ଥ ସେତିକି ସଚେତନ କରାଯାଇ ନଥିଲା। ଯେତେବେଳେ ତାଙ୍କୁ ଏୟାରପୋର୍ଟରୁ ରିସିଭ୍ କରାଗଲା, ତାପରେ ତାଙ୍କୁ ସେତିକି ସଚେତନ କରାଯାଇ ନାହିଁ, ତା ଅର୍ଥ?
ନା, ଯେଉଁଭଳି ଭାବରେ ଗୋଟେ ମାନେ ଭୟଟାକୁ ସ୍ପ୍ରେଡ୍ କରାଯାଉଛି, ଆପଣ ସୋସିଆଲ ମିଡ଼ିଆରେ ହଉ କିମ୍ବା ଅନ୍ୟାନ୍ୟ ପ୍ରକାର ର୍ୟୁମର କରି ସ୍ପ୍ରେଡ୍ କରାଯାଉଛି, ଲୋକମାନଙ୍କ କ୍ଷେତ୍ରରେ ପାନିକ୍ ଷ୍ଟ୍ରିକେନ୍ ହେବା, ଭୟ ପାଇବା ନିଶ୍ଚିତ, ସେଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଏଠି ଦେଖନ୍ତୁ, ସେଇ ପେସେଣ୍ଟ ପରବର୍ତ୍ତୀ ଅବସ୍ଥାରେ ଆସି ହୋଟେଲ ରୁମ୍ରେ ରହିଲା, ତାକୁ ହୋଟେଲ ରୁମ୍ରେ ଗୋଟେ କ୍ୱାରେଣ୍ଟାଇନ୍ ସିଷ୍ଟମରେ ତାକୁ ରଖାଗଲା। କିନ୍ତୁ ସେଠି ଟିକେ ସେଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କୋଉଠି ନା କୌଣସି ତାଙ୍କର ସେଇ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକରି, ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଣ୍ଡାର୍ଡ ନେଇ ତାଙ୍କ ଭିତରେ ଭୟ ଅଛି। At the same time ma'am ଯେଉଁ କହୁଥିଲେ ଯେ ତାଙ୍କ ଭିତରେ ସେ ଅଧିକ ଭୟ ପାଇଛନ୍ତି, ମାନେ ଇଟ୍ସ ମାନେ ଗୋଟେ ତାଙ୍କର ଆଟିଚ୍ୟୁଡ ପ୍ରୋବ୍ଲେମ କହିପାରିବା କି ଯାହା କହିପାରିବା। କିନ୍ତୁ ଗୋଟେ କଥା ହେଉଛି, ଯୋଉ ପ୍ରପର ଇନଫର୍ମେସନ ଦବା ଦରକାର ଏପର୍ଯ୍ୟନ୍ତ ମ୍ୟାମ୍ ଯୋଉ କଥାଟା କହୁଥିଲେ ଯେ ମାନେ ଆର ମୋର୍ଟାଲିଟି ରେଟ୍ ହେଉଛି 2% ମାତ୍ର, ଯଦି 100 ଜଣଙ୍କୁ ହେଇଥିବ 2%, 2% ଲୋକ ମରିବାର ସମ୍ଭାବନା ଅଛି।
ସେ ଦିଆଯାଇ ପାରିନାହିଁ।
କେତେ ଛୋଟ, ଆପଣ ମ୍ୟାଲେରିଆରେ କି ଅନ୍ୟାନ୍ୟ କୌଣସି ଆମ କେଉଁଝର ଇତ୍ୟାଦିରେ ଦେଖିବେ ବେଶୀ ଅଛି।
ବେଶୀ ଅଛି।
ତ ଏଇ ଯୋଉ ମେସେଜଟା ଲୋକମାନଙ୍କ ପାଖରେ କିଭଳି ଅଧିକରୁ ଅଧିକ ପହଞ୍ଚି ପାରିବ, ଲୋକମାନଙ୍କ ଭିତରେ ତାଙ୍କ ଭିତରେ ଗୋଟେ ମୋରାଲ ଫୋର୍ସ ଆସିବ, ନୈତିକ ସାହସ ଆସିବ, ମେଣ୍ଟାଲ ଆମେ କହିପାରିବା ଶକ୍ତି ଜାଗ୍ରତ ହେବ, ସେଇ କଥାଟା ଏପର୍ଯ୍ୟନ୍ତ
କିନ୍ତୁ ସେଇଟା ଦିଗକୁ ଗୁରୁତ୍ୱ ଦିଆଯାଉ ନାହିଁ। ଯଦି ଆମେ ମୁଁ ଯୋଉ କଥା ଉଠାଉ ସକ୍ଷମ କଥା, ଆମେ ଏ କ୍ଷେତ୍ରରେ ସକ୍ଷମ ହେଇପାରିନେ।
ଏଇ କ୍ଷେତ୍ରରେ ବିଲକୁଲ ଏଇ କ୍ଷେତ୍ରରେ ଆମେ ତ
ଯଦି ଆମେ ସ୍କ୍ରିନିଂ କରୁଛେ, ଏୟାରପୋର୍ଟରେ କରୁଛେ ବା ବନ୍ଦର ମାନଙ୍କରେ ଆମେ ସ୍କ୍ରିନିଂ କରିକି ଦେଖୁଛେ କାହା ଦେହରେ କରୋନା ଭାଇରସ ଅଛି କି ନାହିଁ, କିନ୍ତୁ ସେ କ୍ଷେତ୍ରରେ ଆମେ ସେତିକି ସଚେତନ କିନ୍ତୁ କରିପାରୁନେ କି ଲୋକେ ଭୟଭୀତ ନ ହୁଅନ୍ତୁ ବୋଲି।
ଦେଖନ୍ତୁ, ଆଜ ଏ କମ୍ୟୁନିକେଟର ଅର୍ ଜର୍ଣ୍ଣାଲିଷ୍ଟ ଆମେ ଦେଖୁଛେ ଫର ଲାଷ୍ଟ ଫ୍ୟୁ ଡେଜ୍ ଆମେ କ'ଣ କରୁଛେ, କଭର କରୁଛେ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଡଭାଇଜରୀ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଡଭାଇଜରୀ ଆମେ କଭର କରୁଛେ। କିନ୍ତୁ ଏଇ ଯୋଉ ଜିନିଷଟାକୁ 2% ମୋର୍ଟାଲିଟି ରେଟ୍, ଏଇ କଥାଟାକୁ ଗୋଟେ ଫୋର୍ସଫୁଲି ଲୋକମାନଙ୍କ ପାଖରେ ପହଞ୍ଚା ଯାଇ ପାରିନାହିଁ। ତ ଏତିକି ଯଦି ପହଞ୍ଚା ଯାଇପାରେ ଏବଂ that is ଟ୍ରିଟେବଲ୍ ମ୍ୟାମ୍ ଯାହା କହୁଛନ୍ତି, ଏବଂ ଆଉ ତାପରେ ଆଉ ଗୋଟେ କଥା କହିଲେ ଯେ ପିପୁଲ ମାନେ ଏବଭ 60 ଅର୍ 70 ଏଜ୍, ଯେଉଁମାନେ ଟିକେ ଶାରୀରିକ ଭାବରେ ଦୁର୍ବଳ, ସେଇମାନେ କିମ୍ବା ଲଙ୍ଗସ ମାନେ ତାଙ୍କର ଫୁସଫୁସ ସଠିକ ଭାବରେ କାମ କରିପାରୁନି।
ଯେଉଁମାନେ ଭୂତାଣୁକୁ ପ୍ରତିହତ କରିବା ପାଇଁ ସକ୍ଷମ ଯାହା ପାଖରେ ନାହିଁ।
ଏଇ ଯୋଉ ମେସେଜ ଯଦି ଫୋର୍ସଫୁଲି ଆମେ ପହଞ୍ଚେଇ ପାରିବା ଲୋକମାନଙ୍କ ଭିତରେ, ନିଶ୍ଚିତ ତାଙ୍କ ଭିତରେ ମାନସିକ ଶକ୍ତି ଅଧିକ ମାନେ ଉତ୍ପନ୍ନ ହେବ, ଜାଗ୍ରତ ହେବ, ମାନେ ସେମାନେ ଏତେ ଭୟ ପାଇବେ ନାହିଁ। ଏବଂ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ ନିଶ୍ଚୟ କହିବି, ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଥିବେ, ଯେଉଁ ଭୟ ଲୋକଙ୍କ ମନରେ ରହିଯାଇଛି କି ନା କରୋନା ଆସିଲେ ଆମର ମୃତ୍ୟୁ ସୁନିଶ୍ଚିତ, ତାହା ବୁଝିବା ଭୁଲ। କାରଣ ଯଦି 100 ଜଣ ରୋଗୀ ସାମ୍ନାକୁ ଆସନ୍ତି, ଆମେ ମାତ୍ର 2% ରୋଗୀଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି। କିନ୍ତୁ ତାକୁ ନେଇ ସମସ୍ତେ ଭୟଭୀତ ହେବା ଉଚିତ ନୁହଁ। କିନ୍ତୁ ଏବଂ ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି, ଯେଉଁ ଆଡଭାଇଜରୀ ଇସ୍ୟୁ ହେଉଛି ବା ଯାହା ବିଭିନ୍ନ ସ୍ତରରେ ସଚେତନ କରାଯାଉଛି, ସବୁଠାରେ ଗୋଟିଏ ବ୍ୟବସ୍ଥା ରହିଛି କି ତମେ ହାତ ଧୋଇବ ଏସବୁ, କିନ୍ତୁ ଏ ଦିଗକୁ କେହି ବି ଗୁରୁତ୍ୱ ଦଉନାହାନ୍ତି। ଯୋଉ କଥା ମ୍ୟାମ୍ ଆପଣ କହୁଥିଲେ କି ମାତ୍ର 100 ଜଣ ଯଦି ରୋଗୀ ଆସନ୍ତି କରୋନା, ତେବେ 2% ଲୋକ ହିଁ କେବଳ 100ରୁ 2 ଜଣ କେବଳ ହିଁ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇପାରନ୍ତି।
ହେଇପାରନ୍ତି, ଆଉ ତାଙ୍କର ଯଦି ଇମ୍ୟୁନିଟି ବହୁତ କମ୍ ଥିବ।
ଥିବ, ହଁ, ତେଣୁ
ଯଦି ତାଙ୍କର ଆଗରୁ ଲଙ୍ଗ କଣ୍ଡିସନ ବହୁତ ଖରାପ ଥିବ, ତାହେଲେ ଦେଖାଯାଇଛି ଲିଟରେଚରରେ ଯାହା ଆସିଛି କି ଯେତେ ବି ଡେଥ୍ ହେଇଛି, ସେଇମାନଙ୍କର ହେଇଛି ଯାହାଙ୍କର ଆଗରୁ ଇନଫେକ୍ସନ ଥିଲା ଆଉ ଆଗରୁ ତାଙ୍କର ଇମ୍ୟୁନିଟି ବହୁତ କମ୍ ଥିଲା।
ତେଣୁ ନିଶ୍ଚିତ ଭାବରେ ଏକୁ ନେଇକି ଏତେ ଭୟଭୀତ ହେବା ଉଚିତ ନୁହଁ, ଭୟଭୀତ ହେଇକି ଆଉ କିଛି ଭୁଲ କରିବା ଉଚିତ ନୁହଁ। ତେଣୁ ସମସ୍ତେ ଏ ନେଇକି ମଧ୍ୟ ସଚେତନ ହେବା ଦରକାର। ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଭ୍ୟୁଜ୍ ଟୁନାଇଟ୍ର ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ଆମେ ଆଲୋଚନା କରୁଛେ କରୋନାକୁ ମୁକାବିଲା କରିବା ପାଇଁ ଆମେ କେତେ ସକ୍ଷମ ଅଛେ। ଡକ୍ଟର ସାହେବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ସବୁ ଦିଗକୁ ସଚେତନ କରାଯାଉଛି, କିନ୍ତୁ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି, କେତେ ରୋଗୀଙ୍କ ମଧ୍ୟରୁ, ସେ ନେଇ ସଚେତନ କରାଯାଉନି। ଯଦି ସେ ଦିଗରେ ସଚେତନ କରାଯାଆନ୍ତା, ତେବେ ଲୋକମାନଙ୍କ ମଧ୍ୟରୁ ଭୟ ଅନେକ ମାତ୍ରାରେ କମିଯାଆନ୍ତା। ତାକୁ ଆପଣ ନିଶ୍ଚୟ ଗ୍ରହଣ କରିବେ। ବାସ୍ତବରେ ଯେଉଁ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ କେତେ ଦୂର ଆପଣ ଭାବୁଛନ୍ତି କାଉନସିଲିଂ ଠିକ୍ କରାଯାଉଛି, ବା ରୋଗୀମାନଙ୍କ ସହ ଯେଉଁମାନେ ରହୁଛନ୍ତି ସେମାନେ କେତେ ଦୂର କାଉନସିଲିଂ ପାଉଛନ୍ତି ଆପଣ ଭାବୁଛନ୍ତି ସରକାରଙ୍କ ତରଫରୁ?
କାଉନସିଲିଂ, ଆକ୍ଚୁଆଲି କାଉନସିଲିଂ ଏବେ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି, କାହିଁକି ଆୱେରନେସ୍ ସାଙ୍ଗରେ କାଉନସିଲିଂ, ଏଇସବୁ ଏଇ ଦୁଇଟା ଜିନିଷ ଯଦି ମିଶିକି କରାଯିବ, ତାହେଲେ ବହୁତ ସାରା ଏଇ ଯେଉଁ ସ୍କେର୍ ଅଛି, କରୋନା ସ୍କେର୍, ମାନେ ଯେଉଁଠି ବି ଦେଖିଲେ ଗୋଟେ କରୋନାର ଡିସ୍କସନ୍ ଚାଲିଛି, ସେଇ ଜିନିଷ ଗୁଡ଼ା ଆମକୁ ଯେତେଟା ମାନେ ଭୁଲ ଧାରଣା, ସେଇ ଜିନିଷଟା ପଳେଇଯିବ ଯଦି ଆମେ କାଉନସିଲିଂ ଭଲସେ କରିପାରିବା ଆଉ ଆମେ କହିପାରିବା, ଏକ୍ଜାକ୍ଟ ନଲେଜ ଦେଇପାରିବା ଆଉ ଟ୍ରାନ୍ସମିଟ୍ କରିପାରିବା। ତ ସେଥିଲାଗି ମନେକର ମାନେ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ କରାହେଇଛି, ତ ସେଇ କ୍ୱାରେଣ୍ଟାଇନ୍ କଲା ବେଳକୁ ତାଙ୍କୁ କାଉନସିଲିଂ ବି କରିବା ଉଚିତ କି ଏତେ ଦିନ କ୍ୱାରେଣ୍ଟାଇନ୍ କରାଯିବ, କାହିଁକି କ୍ୱାରେଣ୍ଟାଇନ୍ କରାଯିବ, ଆଉ କ୍ୱାରେଣ୍ଟାଇନ୍ କଲା ବେଳକୁ ତାଙ୍କୁ ଗୋଟେ ଏମିତିଆ ଏନଭିରନମେଣ୍ଟ ଦେବା ଉଚିତ ଯେମିତିଆ ତାଙ୍କୁ ଆଇସୋଲେଟେଡ୍ ଫିଲ୍ ନ ହଉ, ତାଙ୍କୁ ଏମିତିଆ ନ ଫିଲ୍ ହଉ କି ୟା ପରେ ମୋତେ କେତେ ଦିନ କ୍ୱାରେଣ୍ଟାଇନ୍ କରାଯିବ କିଛି ଜଣା ନାହିଁ, ମାନେ ଅନସର୍ଟେନିଟି ରହିବା କଥା ନୁହଁ।
ଓକେ, ତେଣୁ ଆପଣ ଭାବୁଛନ୍ତି ସରକାରଙ୍କ ତରଫରୁ କେବଳ ଆଡଭାଇଜରୀ ଜାରି କରାଗଲା, ଏ ଦିଗକୁ ମଧ୍ୟ ବିଚାରକୁ ନିଆଯାଇ ନାହିଁ, ଆପଣ ସେ ଅନୁଭବ କରୁଛନ୍ତି?
କାଉନସିଲିଂ ଟିକେ ଏନହାନ୍ସ କରିବା କଥା, ସ୍କୋପ୍ ଟିକେ ଇମ୍ପ୍ରୁଭ୍ କରିବା କଥା କାଉନସିଲିଂର। ତାହେଲେ ସେ ଡର ଯେଉଁ ରହିଛି ମନରେ, ସେ ଡରଟା ଭାଙ୍ଗିବ ଆଉ ଲୋକମାନଙ୍କର ଯେଉଁ ଲୁଚେଇବାର ଗୋଟେ ହ୍ୟାବିଟ୍ ରହିଯାଇଛି କି ସେମାନେ କେତେ ଜଣ ବିହେଭିଅରିଆଲ ଦେଖାଉଛନ୍ତି କି ଆମେ ଯଦି ବାହାରୁ ଆସିଛୁ, ଆମେ କହିବୁନି କି ଦ୍ୟାଟ୍ ଆମେ ଆମର ବାହାର ଟ୍ରାଭେଲ୍ ହିଷ୍ଟ୍ରି ଅଛି, କାହିଁକି ଆମର ଆଡ଼ଭାଇଜରୀରେ କ୍ଲିଅରଲି ଲେଖା ହେଇଛି କି ଏଇ ପେସେଣ୍ଟ ମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ନିଅ। ଟ୍ରାଭେଲ୍ ହିଷ୍ଟ୍ରି ଯଦି 14 ଡେଜ୍ ଭିତରେ ଟ୍ରାଭେଲ୍ ଥିବ ଫ୍ରମ୍ ଆଉଟସାଇଡ୍, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ ଯଦି ସର୍ଦ୍ଦି, ଜ୍ୱର, ଖାସ ରହୁଛି। ତ ଯଦି ଆମେ ପ୍ରପର କାଉନସିଲିଂ କରିବା, ଆଡ଼ଭାଇଜରୀ ସାଙ୍ଗେ କାଉନସିଲିଂ ଯଦି ହେବ, ତାହେଲେ ଆମକୁ ବିହେଭିଅରିଆଲ ଚେଞ୍ଜ ମିଳିବ ଆଉ ମାନେ ଲୋକମାନେ ସାମ୍ନାକୁ ଆସିବେ କହିବାକୁ କି ଆମେ ବାହାର ଟ୍ରାଭେଲ୍ ହିଷ୍ଟ୍ରି ଅଛି ଆଉ ଆମକୁ ଏଇ ସିମ୍ପଟମ୍ସ ହେଉଛି, ଆମକୁ ସ୍କ୍ରିନିଂ କରାଯାଉ।
ତେଣୁ ସେ ଦିଗକୁ ବିଚାର ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଯିବାକୁ ଚାହିଁବି। ଯେଉଁ କଥା ଡକ୍ଟର ସାହୁ କହୁଥିଲେ କି ବାସ୍ତବରେ କାଉନସିଲିଂ ଠିକରେ ହଉନି, କେବଳ ଆପଣ ଭାବୁନାହାନ୍ତି କେବଳ ଆଡଭାଇଜରୀ ଇସ୍ୟୁ କରି ଆମେ ବସି ପଡ଼ିଛେ?
ନାଇଁ, ବିଲକୁଲ କାଉନସେଲିଂର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମର ଯେମିତି ସାଧାରଣତଃ ଯେତେବେଳେ କାହାକୁ ଗୋଟେ ସସ୍ପେକ୍ଟ କରୁଛେ, ଯେଉଁ ଦୁଇ ତିନିଟା ୱାର୍ଡ ୟୁଜ୍ ହେଉଛି, ଆଇସୋଲେସନ ୱାର୍ଡ, କ୍ୱାରେଣ୍ଟାଇନ୍ ଇତ୍ୟାଦି ଯେଉଁଟା ହେଉଛି, ସେମାନେ ଭାବୁଛନ୍ତି ପରହାପ୍ସ ମାନେ ଗୋଟେ ଆଇସୋଲେସନ ୱାର୍ଡ ମାନେ ଆମକୁ ଗୋଟେ ଜାଗାରେ ଏମିତି କମ୍ପ୍ଲିଟଲି ଆଇସୋଲେଟେଡ୍ କରିକି ଗୋଟେ ଅଲଗା ପୃଥକୀକରଣ କରିକି ରଖା ଦିଆଯାଉଛି, ସତେ କି ଆମେ ଗୋଟେ ଯେମିତି କ୍ରାଇମ୍ କରୁଛୁ, ଏଇଭଳି ଗୋଟେ ଫିଲିଂ ଆସୁଛି ତାଙ୍କ ଭିତରେ। ସେତିକି ଗୋଟେ ତାଙ୍କୁ କାଉନସିଲିଂ କରିବା ଦରକାର।
କନଫିଡେଣ୍ଟ ଗୋଟେ କ୍ରିଏଟ୍ କରାଯାଇ ପାରୁନାହିଁ ତାଙ୍କ ଭିତରେ।
ଆଇସୋଲେସନ ୱାର୍ଡ ଯୋଉଟା, ଏଟା it's not an isolation ward। ଏଟା ହେଉଛି ଗୋଟେ ଆପଣଙ୍କ ପାଇଁ ଗୋଟେ ପ୍ରପର ଗୋଟେ କହିପାରିବା ସେଲ୍, କେୟାର ସେଲ୍ ଭଳିଆ ତାଙ୍କୁ ଏଇଭଳିଆ ଗୋଟେ ତାଙ୍କ ଭିତରେ ଦିଆଯିବ। ଏଇ ଯୋଉ ସେଲ୍ଟା ତିଆରି ହେଇଛି ଆପଣମାନଙ୍କର, ଆପଣ କିଭଳି ସୁସ୍ଥ ହେଇ ଘରକୁ ଫେରିବେ, ସମସ୍ତ କେୟାର ସେଥିପାଇଁ ଏଠି ନିଆଯାଉଛି। ଏବଂ ଯୋଉଟା କ୍ୱାରେଣ୍ଟାଇନ୍ ପ୍ରୋସେସଟାକୁ ତାଙ୍କୁ ବୁଝେଇ ଦିଆଯିବା ଦରକାର ଯେ କ୍ୱାରେଣ୍ଟାଇନ୍ ପ୍ରୋସେସରେ ଆପଣଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କରାଯାଉଛି ଏବଂ ଆପଣଙ୍କର ଯାହା ଯେତେ ସମ୍ଭବ ଆପଣଙ୍କର ଚିକିତ୍ସା ଏଇ ପ୍ରୋସେସରେ ହିଁ କରାଯାଉଛି ଏବଂ ଆପଣଙ୍କ ପାଖରୁ କିଭଳି ଏଇ ଯେଉଁ ଭାଇରସ ଅନ୍ୟ ଆଡ଼କୁ ନ ବ୍ୟାପିବ ସେ ବ୍ୟବସ୍ଥା କରାଯାଉଛି। ଏଠି କାଉନସେଲିଂର ଗୋଟେ ପ୍ରମୁଖ ଭୂମିକା ରହିଛି, ସେଇଟାକୁ ଆମେ ସ୍ୱୀକାର କରିବାକୁ ପଡ଼ିବ।
ତା ଛଡ଼ା ଆଉ ଗୋଟେ କଥା, ଆମର ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ବର୍ତ୍ତମାନ ଆମର ରାପିଡ ରେସ୍ପନ୍ସ ଗୋଟେ ଦଳ ତିଆରି କରାଯାଇଛି, କେମିତି ତାଙ୍କ ପାଖରେ ତୁରନ୍ତ ଭାବରେ ପହଞ୍ଚି ପାରିବେ ଏବଂ ତାଙ୍କ ପାଇଁ କିଭଳି ସରକାର ସଜାଗ ଅଛନ୍ତି, ଏ ବିଷୟରେ ତାଙ୍କୁ ଯେତେବେଳେ କୁହାଯିବ, ନିଶ୍ଚିତ ଭାବରେ ତାଙ୍କ ଭିତରେ ଅଧିକ ଗୋଟେ ଆତ୍ମବଳ ସୃଷ୍ଟି ହେବ, ଆତ୍ମପ୍ରତ୍ୟୟ ସୃଷ୍ଟି ହେବ ଏବଂ ସେମାନେ ସେ ଯଦି ବି ମାନେ ରୋଗ ସହିତ ସେ ତାଙ୍କୁ ସେ ରୋଗରେ ସେମାନେ ପୀଡ଼ିତ ହେଇଥିବେ, ସେ ରୋଗ ସହିତ ଫାଇଟ୍ କରିବା ପାଇଁ ତାଙ୍କୁ ଅଧିକ ବଳ ମିଳିବ।
ନିଶ୍ଚିତ ଭାବରେ। ଡକ୍ଟର ସାହେବ, ଆପଣଙ୍କୁ ଯିବାକୁ ଚାହିଁବି, ବର୍ତ୍ତମାନ ଯେହେତୁ ହୋଲିକୁ ନେଇ ମଧ୍ୟ ଲୋକମନରେ ଉତ୍ସାହ ରହିଛି, ହୋଲି ଖେଳିବେ କି ନ ଖେଳିବେ, ଏବଂ ଯେହେତୁ ବିଭିନ୍ନ ପ୍ରକାର ଆସୁଛି, ଆଡଭାଇଜରୀ ଆସୁଛି, ତେଣୁ ହୋଲି ଖେଳିବାକୁ ମଧ୍ୟ ଅନେକ ଭୟଭୀତ ହେଉଛନ୍ତି। ବାସ୍ତବରେ ଏହାର କେତେ ରହୁଛି ପ୍ରଭାବ ରହୁଛି ହୋଲି ଭଳି ଗୋଟେ ଖେଳର ଏଇ କରୋନା ସହିତ?
ଆକ୍ଚୁଆଲି ଏବେ ଯେମିତିଆ ସିଚୁଏସନ୍ ଅଛି, ମାସ୍ ଗ୍ୟାଦରିଂକୁ ମନା କରାହେଇଛି। ହୋଲି ଗୋଟେ ଆମର ଏମିତିଆ ଗୋଟେ ଫେଷ୍ଟିଭାଲ ଆମ ଭାରତର, ଯୋଉଠି ମାସ୍ ଗ୍ୟାଦରିଂ ହୁଏ। ହୋଲିରେ ସମସ୍ତେ ଏକା ସାଙ୍ଗେ ବସନ୍ତି, ଖେଳନ୍ତି, ହୋଲି ଖେଳନ୍ତି, ମିଠା ବାଣ୍ଟନ୍ତି, ମିଠା ଖାଆନ୍ତି। ତ ଯେହେତୁ ମାସ୍ ଗ୍ୟାଦରିଂ ହେବ ଆଉ କରୋନା ଭାଇରସ୍ ମାସ୍ ଗ୍ୟାଦରିଂରେ ବେଶୀ ବ୍ୟାପିବ, ସେଥିଲାଗି ଗୋଟେ ଆଡ଼ଭାଇଜରୀ ଦିଆହେଇଛି କି ମାସ୍ ଗ୍ୟାଦରିଂକି ଆଭଏଡ଼ କର, ହୋଲିକୁ ଆଭଏଡ଼ କର। ସେଥିଲାଗି ଆମର ପେପରରେ ବି ଆସିଛି ଆଉ ଆମକୁ ଆଡ଼ଭାଇଜରୀ ମିଳିଛି କି ମାନେ ଏଇ ବର୍ଷ ହୋଲି ନ ଖେଳିକି ନେକ୍ସଟ ଇୟରକୁ ଯାହା ତୁମର ରହିଛି ମନରେ କି ନା ଆମେ ହୋଲି ଖେଳି ପାରିନୁ ଏ ବର୍ଷ, ନେକ୍ସଟ ଇୟରକୁ ପ୍ରପର ୱେରେ ତୁମେ ହୋଲି ମନେଇବ ବୋଲି ଗୋଟେ ଆଡ଼ଭାଇଜରୀ ଦିଆହେଇଛି। ତ ସେଥିଲାଗି ମାସ୍ ଗ୍ୟାଦରିଂ ଆଭଏଡ଼ କରିବାଟା ଉଚିତ।
ନିଶ୍ଚିତ ଭାବରେ, ଯେହେତୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରିଦିଆଯାଉଛି, କେବଳ ହୋଲି କଥା ନୁହେଁ, ବିଭିନ୍ନ ସ୍ତରରେ ଯେଉଁ ପୂର୍ବରୁ ଯାହା ଧାର୍ଯ୍ୟ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ସ୍ତରରେ କ୍ୟାନସଲ ମଧ୍ୟ କରିଦିଆଯାଉଛି ଏବଂ ଯେଉଁ ଟିମ୍ ମାନେ ଯାଉଥିଲେ ବିଭିନ୍ନ ଜାଗାକୁ ବୁଲିବା ପାଇଁ, ତାକୁ ମଧ୍ୟ ଅନେକ ଟୁର୍ ଅପରେଟର ମାନେ ମଧ୍ୟ ଇତିମଧ୍ୟରେ କ୍ୟାନସଲ କରିସାରିଛନ୍ତି। ତେଣୁ ନିଶ୍ଚୟ କୋଉଠି ନା କୋଉଠି ଲୋକେ ସଚେତନ ହେଲେଣି। ଆମେ ଏ ଦିଗକୁ ଯଦି ବିଚାରକୁ ନେବା, ଆଉ ଗୋଟେ କଥା ଦେଖିବା, ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। WHO ଗୋଟେ ମଧ୍ୟ ଜାରି କରିଛି, ଆଡଭାଇଜରୀ ଜାରି କରିଛି। ବାସ୍ତବରେ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି ଏ ସମୟରେ ଏବଂ WHO ତା କେତେ ଦୂର ଏ କ୍ଷେତ୍ରରେ ଆଗକୁ ଯାଇପାରିଛି? କିନ୍ତୁ ଅନ୍ୟପଟେ ଆଉ ଗୋଟେ ଦିଗ କଥା କହିବି, ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଦେଶରେ ସଂକ୍ରମଣ ବଢ଼ିବାରେ ଲାଗିଛି।
ବିଲକୁଲ, ବର୍ତ୍ତମାନ ସୁଦ୍ଧା 90ଟି ଦେଶରେ ପାଖାପାଖି କରୋନା ଭାଇରସରେ ଆଫେକ୍ଟେଡ ହୋଇଥିବା ଲୋକମାନେ ମାନେ ଲୋକ ଚିହ୍ନଟ ହେଇଛନ୍ତି। WHO କଥା କହିବା, WHO ମାନେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସେ ମଚ୍ ବିଫୋର ଏଇ ଯେଉଁ ମାନେ ଯେତେବେଳେ ଗୋଟେ ପ୍ରଥମ କାଜୁଆଲିଟି ହେବା ପୂର୍ବରୁ ବି ସେ ତାକୁ ସଚେତନ ମାନେ କରେଇଛନ୍ତି ଏବଂ ତାକୁ ଗୋଟେ ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ବୋଲି ଘୋଷଣା କରିଥିଲେ ଏବଂ ତାଙ୍କର ସେଇଥିରେ ଏବଂ ସବୁ ଦେଶ କିଭଳି ଆକୁ ଫାଇଟ୍ କରିବେ ସେ ନେଇକରି ଆଡଭାଇଜରୀ ସେ ତାଙ୍କର ଜାରି କରିଥିଲେ। ଆମେ କହିପାରିବା WHO ମାନେ well before this disease claim so many lives, WHO ତାର କାର୍ଯ୍ୟ କରିଛି, ସଚେତନତା କରିଛି। ଯଦି WHO ତାକୁ ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ଭାବେ ତାକୁ ଡିକ୍ଲେୟାର ନ କରିଥାନ୍ତା କିମ୍ବା ଆପଣଙ୍କର ଆଡଭାଇଜରୀ ଇସ୍ୟୁ ନ କରିଥାନ୍ତା, ଏତେ ପରିମାଣରେ ବିଶ୍ୱରେ ଗୋଟେ ସଚେତନତା ସୃଷ୍ଟି ହେଇନଥାନ୍ତା। ଏବେ ଯେତିକି ଆମେ ଭୟାବହତା ଦେଖୁଛେ, ସେଟା ଆହୁରି ଅଧିକ ହେଇଥାନ୍ତା। ନିଶ୍ଚିତ ଭାବରେ WHO ତାର କର୍ତ୍ତବ୍ୟ କରିଛି ଏବଂ ସବୁ ଦେଶ ମାନେ ଯେଉଁମାନେ ଏଇ ମାନେ ଆମେ କହିପାରିବା ଏଇ ଯେଉଁ କରୋନା ଭାଇରସର ଚପେଟରେ ବର୍ତ୍ତମାନ ଆସିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କିଭଳି WHOର ଯେଉଁ ଗାଇଡ଼ଲାଇନ୍ସ ଅଛି ବା ଆଡଭାଇଜରୀ ଅଛି, ସେଇ ହିସାବରେ କିଭଳି ତାକୁ ଫାଇଟ୍ କରିବେ, ସେ ନେଇକରି ଚେଷ୍ଟା କରୁଛନ୍ତି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାହୁ, ସରି, ଡକ୍ଟର ସାହୁ, ଆପଣଙ୍କୁ ଯିବାକୁ ଚାହିଁବି ଯେ ଦେଖିବା, ଯେଉଁ କଥା WHO କଥା କୁହାଗଲା ଏବଂ WHO ବହୁ ଆଗରୁ ଜାରି କଲା ବୋଲି ସମସ୍ତେ ସଚେତନ ହେଇପାରିଲେ, କିନ୍ତୁ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଦେଶ କିନ୍ତୁ ଏଇ ତାଲିକାରେ ଆଡ୍ ହେଇଯାଉଛି। ଏଠି ଜଣାପଡ଼ୁଛି ଯେଉଁ ସଚେତନତା କାର୍ଯ୍ୟକ୍ରମ ସେ ଦେଶ ଗୁଡ଼ିକ ସେତିକି କାର୍ଯ୍ୟକାରୀ କରିନାହାନ୍ତି ନା ସବୁ ଜାଣିଲା ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ଦେଶ ସଂକ୍ରମିତ ହେବାରେ ଲାଗିଛି କାହିଁକି?
ସେଇଟା ହେଉଛି ଟ୍ରାଭେଲ୍, ଯଦି ଟ୍ରାଭେଲ୍ କରାହେଇଛି, ଯେଉଁମାନେ ଚାଇନାରୁ ଫେରିଛନ୍ତି, ଚାଇନାରେ ଷ୍ଟାର୍ଟ ହେଇଛି ଏ ଜିନିଷଟା, ଆଉ ଚାଇନାରୁ ଯେଉଁମାନେ ଫେରିଛନ୍ତି ସେଇମାନେ ଟ୍ରାନ୍ସମିସିବିଲିଟି ଯେହେତୁ ଏଇ ଭାଇରସର ବହୁତ ହାଇ, ଯଦି ଗୋଟେ ରୁମ୍ରେ 50 ଜଣ ଅଛନ୍ତି ଆଉ ଜଣେ କରୋନା ଭାଇରସ କ୍ୟାରିୟର ଅଛି, ସୋ ସବୁ 50 ଜଣଙ୍କୁ କରୋନା ଭାଇରସ ଟ୍ରାନ୍ସମିସନ୍ ହେବ। ତ ଯେହେତୁ ଟ୍ରାନ୍ସମିସିବିଲିଟି ବହୁତ ହାଇ ଏଇ ଭାଇରସର, ତ ଟ୍ରାନ୍ସମିଟ୍ ହେଇଯାଇଛି ସେ ଲୋକ ଦ୍ୱାରା ଯେଉଁ ଲୋକ ଚାଇନାରୁ ଆଉ ସବୁ ଜାଗା ଯାଇଛନ୍ତି। ମନେକର ଇଣ୍ଡିଆକୁ ଫେରିଲେ କେତେ ଜଣ, ସେ ଇଣ୍ଡିଆକୁ ଯେଉଁମାନେ ଫେରିଲେ ଆଉ କେତେ ଜଣଙ୍କର କରୋନା ଭାଇରସ ଦେଖାଯାଇଛି, ତ ସେମାନେ କରୋନା ଭାଇରସ ନେଇକି ଆସିଥିଲେ। ତ ଆମର ଯାହା ଲିଟରେଚର କହୁଛି କି ଯେତେଟା କରୋନା ଭାଇରସ ଇଣ୍ଡିଆକୁ ଆସିଛନ୍ତି, ସେ ସବୁ ବାହାରୁ ଆସିଛନ୍ତି, ଇଣ୍ଡିଆ ଭିତରେ ଏମିତି କିଛି ଟ୍ରାନ୍ସମିସିବିଲିଟି ହେଇନାହିଁ।
ନିଶ୍ଚିତ ଭାବରେ। ଆଉ ଗୋଟେ ଯିବାକୁ ଚାହିଁବି ଡକ୍ଟର ସାହେବ, ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ଆପଣ ତ ବ୍ୟବସ୍ଥା କହିଲେ କିଭଳି ଭାବରେ ସଂକ୍ରମିତ ହେଇଛି, ଅନ୍ୟ ଦେଶରୁ ଆସିଛି। ବାସ୍ତବରେ ପୁଣି ସେଇ ପୂର୍ବ କଥାକୁ ଫେରିବି, ଯେଉଁ ଆମେ ନମୁନା ବା ସାମ୍ପୁଲ ପରୀକ୍ଷା କଥାକୁ। ଯେହେତୁ ଆମେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରୁଛେ ପୁନେର ଏନ୍ଆଇଭି ଉପରେ ଏବଂ ଏ ଦିଗକୁ ବିଚାରକୁ ନେଉଛେ, ଯଦି ଯାହା ବ୍ୟବସ୍ଥା ରହିଛି, ଯଦି ଆର୍ଏମ୍ଆର୍ସି କିଛି ଆସିଲା, ଯଦି ନେଗେଟିଭ୍ ବାହାରିଲା ତେବେ ତାକୁ ଏଇଠି ରଖିବେ, ଯଦି କିଛି ପଜିଟିଭ୍ ଜଣାପଡ଼େ ତାକୁ ପୁଣି ପୁନେର ଏନ୍ଆଇଭିକୁ ପଠାଯାଉଛି, ଏଭଳି ବ୍ୟବସ୍ଥା ମଧ୍ୟ ରହିଛି। ବାସ୍ତବରେ ପୁନେର ଏନ୍ଆଇଭି ଛାଡ଼ିଦେଲେ ଆଉ ଆମ ଦେଶର ସେଭଳି କିଛି ବ୍ୟବସ୍ଥା ନାହିଁ?
ଅଛି, ବହୁତ ଅନ୍ୟାନ୍ୟ ଷ୍ଟେଟ୍ରେ ଅଛି। ମହାରାଷ୍ଟ୍ରରେ ଅଛି, ତାମିଲନାଡ଼ୁରେ ଅଛି, କେରଳାରେ ଅଛି, ୟୁପିରେ ଅଛି। ତ
ତା ସହିତ ସବୁ ପୁନେର ଏନ୍ଆଇଭିକୁ କାହିଁକି?
ଏନ୍ଆଇଭି ପୁନା ହେଉଛି ଆପେକ୍ସ ସେଣ୍ଟରଟା। ବାକି ଆଉ ସବୁ ସେଣ୍ଟର ବି ଚିହ୍ନଟ ହେଇଛି, ଚିହ୍ନଟ କରିଛନ୍ତି ଭାରତ ସରକାର କି ଏଇସବୁ ଜାଗାରେ ବି କରୋନା ଭାଇରସ ଡିଟେକ୍ସନ୍ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇଛି, କିଟ୍ ଦିଆଯାଇଛି ଆଉ ସେମାନେ ଟେଷ୍ଟ କରୁ ବି ଛନ୍ତି। ତ ସେଥିଲାଗି ସବୁ ଜାଗାକୁ ଏକା ସାଙ୍ଗେ ଦେବା ଉଚିତ ନୁହଁ ବୋଲିକି ସମସ୍ତଙ୍କୁ ଦିଆଯାଇ ନାହିଁ। ଖାଲି କେତେଟା ଗୋଟେ ଏନ୍ଆଇଭି ପୁନା ଯେଉଁଟା ଆପେକ୍ସ, ଆଉ ସବୁ ଅନ୍ୟାନ୍ୟ ଷ୍ଟେଟ୍ର ଗୋଟେ ଗୋଟେ ଜାଗାକୁ ଦିଆହେଇଛି, ରେସ୍ପନ୍ସିବିଲିଟି ଦିଆହେଇଛି କି ଟେଷ୍ଟ କରାଯାଉ, ଜଣାଯାଉ କରୋନା ଭାଇରସ ସସ୍ପେକ୍ଟ କେସ୍ରେ ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। କାହିଁକି ଯେବେ ବି ଦେଖାଯାଇଛି କି ଏପିଡେମିକ୍ ହେଇଛି କିମ୍ବା କୌଣସି ପ୍ରକାର ଏଣ୍ଡେମିକ୍ ଇଏ ହେଇଛି, ତ ସେଇ ଜାଗାରେ କେତେଟା ଚିହ୍ନଟ ଜାଗାରେ ହିଁ ଟେଷ୍ଟ କରିବାର ପରମିସନ୍ ଦିଆଯାଏ। ଯେମିତି H1 ଆଗେ ସ୍ୱାଇନ୍ ଫ୍ଲୁ ହେଲା, ତ ସ୍ୱାଇନ୍ ଫ୍ଲୁରେ ବି ସମସ୍ତଙ୍କୁ ଏକା ସାଙ୍ଗେ ଦିଆଗଲା ନାହିଁ, କାହିଁକି ସେଇଟା ଅନନେସେସରି ମାନେ କେଓସ୍ କରିଥାନ୍ତା ଆଉ ଅନନେସେସରି ଯେଉଁଟା ଯେତେ ଡର ଆଉ ଭୟ ହେଇଛି ସେଇଟା ଆହୁରି ବେଶୀ ବଢ଼ି ଯାଇଥାନ୍ତା। ସେଥିଲାଗି କେତେଟା ଜାଗାରେ ଯେଉଁଟା ଆଗରୁ ଚିହ୍ନଟ ହେଇଛି ସେଇ ଜାଗାକୁ ଦିଆଯାଏ। ତାପରେ ଯେବେ ବେଶୀ କେସ୍ ଗୁଡ଼ା ବଢ଼ିଯାଏ, ତାପରେ କେତେଟା ହସ୍ପିଟାଲ ଯେଉଁଟା ସେମାନେ ଠିକ୍ ଭାବନ୍ତି, ଯେଉଁଟା ଆଗରୁ କରି ଆସିଛନ୍ତି, ଭଲ କାମ, ଭଲ ରିପୋର୍ଟ ଦେଇ ଆସିଛନ୍ତି, ସେଇ ଲ୍ୟାବକୁ ରେସ୍ପନ୍ସିବିଲିଟି ଦିଆଯାଏ କି ସବୁ ପେସେଣ୍ଟର କିମ୍ବା ଯେକୌଣସି ପେସେଣ୍ଟ ଆସୁଛନ୍ତି, ଯଦି RMRC କିମ୍ବା କେତେଟା ଜାଗାରେ ଯେଉଁଟା ପରମିସନ୍ ଦିଆଯାଇଛି ସେଇଟା ସେମାନେ ଯଦି କଣ୍ଟେନ୍ କରିପାରୁନାହାନ୍ତି, ତାହେଲେ ଆଉ ସବୁ ଲ୍ୟାବକୁ ଦିଆଯାଏ।
ଓକେ, ସତ ସାହୁ, ଆପଣ ପାଖକୁ ଯିବାକୁ ଚାହିଁବି। ଯଦି ଦେଖିବା, ଆମେ ଯେଉଁ ହାଇଜେନିକ୍ କଥା କହୁଛେ ଏବଂ ସବୁ ଜାଗା ସଫା ରଖାଯିବା କଥା କହୁଛେ, ବାସ୍ତବରେ ଯଦିଓ ଆମେ ସଚେତନ ହେଇଗଲେଣି, ଆମେ ସେଇ ଦିଗକୁ ଗୁରୁତ୍ୱ ଦେଉଛେ ଏବଂ ଯେଉଁମାନେ ପ୍ରାୟତଃ ସମସ୍ତେ ଯେଉଁମାନେ ଭୟଭୀତ ହୋଇପଡ଼ିଛନ୍ତି କରୋନାକୁ ନେଇ, ସେମାନେ ସେ ଦିଗକୁ ଗୁରୁତ୍ୱ ଦେଉଛନ୍ତି। ତଥାପି ବର୍ତ୍ତମାନ ଯାହା ରାଜ୍ୟର ସ୍ଥିତି ଅଛି, ଆମେ ଯାହା ରାଜ୍ୟ ବିଷୟରେ ଆଲୋଚନା କରୁଛେ, ବାସ୍ତବରେ ସେ ଦିଗକୁ ସରକାରୀ ଅନୁଷ୍ଠାନ ହେଉ ବା ବିଭିନ୍ନ ସଂସ୍ଥା ବା ଯେଉଁ ଯେଉଁ ଜାଗାରେ ଲୋକମାନେ ଏକତ୍ରିତ ହେଉଛନ୍ତି, ସେସବୁ ଜାଗାରେ କରୋନାକୁ କେତେ ଦୂର ଗୁରୁତ୍ୱ ଦିଆଯାଉଛି ଏବଂ ସେ ସବୁ ଅଞ୍ଚଳକୁ କେତେ ବାସ୍ତବ ସହକାରେ ପ୍ରାଧାନ୍ୟ ଦିଆଯାଉଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସରକାରଙ୍କର ତ ନିଶ୍ଚିତ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଗୋଟେ ନାଗରିକମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବା କଥା। ଗୋଟେ ଜାଗାକୁ ଆପଣଙ୍କ ମାନେ ସଫା ରଖିବା ପାଇଁ ହେଲେ, ଗୋଟେ ହାଇଜେନିକ୍ କଣ୍ଡିସନ ମେଣ୍ଟେନ୍ କରିବାକୁ ହେଲେ ଯେ ସରକାର ସବୁ ଚାହିଁଲେ ଯେ କରିପାରିବେ, ସେଇଟା ଆମେ କହିପାରିବାନି। ଆମେ ଅନେକ ସ୍ଥାନ ଦେଖିବେ ଯେଉଁଠି ଦେଖିବେ ସାଧାରଣ ଲୋକମାନେ ଯେଉଁମାନେ ସଚେତନ ନୁହନ୍ତି, ଏଭଳି ବି ଆମେ ଦେଖିଛେ ବହୁତ ମାନେ ତଥାକଥିତ ସଚେତନ ଲୋକ ବି ଗୋଟେ ଗୋଟେ ଜାଗାକୁ ଏଭଳି ମାନେ ଅଳିଆ କରୁଛନ୍ତି, ମାନେ ସେ ଜାଗାରେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ହେବାର ରହିଛି। ଗୋଟେ କେଉଁଠି ବାହାଘର ହେଉଛି, ଆପଣ ଦେଖିବେ କଲ୍ୟାଣ ମଣ୍ଡପ ପାଖରେ ଦେଖିବେ, ସେଠି ଆପଣଙ୍କର ସେ ଅଇଁଠା ପତ୍ର ସେ ତାକୁ ମାନେ ଏମିତି ତାକୁ ଡମ୍ପ କରୁଛନ୍ତି, ଯାହାଫଳରେ କିଛି ଦିନ ପରେ ଦୁର୍ଗନ୍ଧ ଆସୁଛି ସେଠି, ମାନେ ତାକୁ ଗାଈ ଗୋରୁ ଖାଇକିରି ମାନେ ଆପଣଙ୍କର ସେଠି ବିଭିନ୍ନ ବ୍ୟାଧିଗ୍ରସ୍ତ ହେଉଛନ୍ତି, କୁକୁରମାନେ ଖାଇକିରି ବ୍ୟାଧିଗ୍ରସ୍ତ ହେଉଛନ୍ତି। ତ ସେମାନଙ୍କ କତିରୁ ଆପଣ ଦେଖିବେ ଡିଜିଜ୍ ସ୍ପ୍ରେଡ୍ କରିବାଟା ନିଶ୍ଚିତ, ମାନେ ତାକୁ ଆପଣ ମାନେ କେବେ ତାକୁ ଅଗ୍ରାହ୍ୟ କରିପାରିବେନି। ତ ମୋର କହିବାର କଥା ହେଉଛି ଯେ ଜନସାଧାରଣଙ୍କର ପ୍ରମୁଖ ଭାଗିଦାରୀ ରହିଛି କ'ଣ ଗୋଟେ ନିଜ ସହରକୁ, ନିଜ ଅଞ୍ଚଳକୁ ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ତାଙ୍କର ଗୋଟେ ପ୍ରମୁଖ ଭାଗିଦାରୀ ରହିଛି। ଯେ ଆମେ ଯଦି ସଚେତନ ନ ହେବା, ଆମେ ଯଦି ଆମ ଅଞ୍ଚଳକୁ ଯଦି ଆମେ ସଫା ନ ରଖିବା, ତାହେଲେ God can not help.
ନିଶ୍ଚିତ ଭାବରେ ମୁଁ ଏ ପ୍ରଶ୍ନ ଉଠାଇବା କାରଣ ହେଉଛି କେବଳ ସରକାର ଭାବୁଛନ୍ତି କି ଆପଣ ଆଡଭାଇଜରୀ ଜାରି କରି ବସି ପଡ଼ିଛନ୍ତି, ଲୋକଙ୍କୁ ସଚେତନ କଲେ, କିନ୍ତୁ ନିଜେ ସଚେତନ କେତେ ହେଇଛନ୍ତି?
ବିଲକୁଲ ନାଇଁ, ସରକାର ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ଆମେ କହିପାରିବା ମାନେ ଗନ୍ ଆର୍ ଦି ଡେଜ୍ ଯେଉଁ ସମୟରେ ସରକାର ଗୋଟେ ଆମେ ଦେଖୁଥିଲେ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ଗୁଡ଼ାକ ରହୁଥିଲା ଅଧିକାଂଶ ଜାଗାରେ ସୁପ୍ତ ରହୁଥିଲା। ମୁଁ ଏବେ କହିପାରିବିନି ଯେ ସରକାରଙ୍କର ସବୁ ଏଜେନ୍ସି ପୁରା ପୁରା ବର୍ତ୍ତମାନ ବେଶୀ ଆକ୍ଟିଭ ହେଇଯାଇଛନ୍ତି, ଜାଗ୍ରତ ହେଇଯାଇଛନ୍ତି, ସବୁ କିଛି କରୁଛନ୍ତି। କିନ୍ତୁ ଜନସଚେତନତା ଯୋଗୁଁ ବର୍ତ୍ତମାନ ସରକାରଙ୍କର ଯେଉଁ ଏଜେନ୍ସି ଧରନ୍ତୁ ଆପଣ ପରିମଳ ବ୍ୟବସ୍ଥାରେ ଅଛନ୍ତି, ସେମାନେ ପୂର୍ବାପେକ୍ଷା ଅଧିକ ସକ୍ରିୟ ହେଇଛନ୍ତି, ଅଧିକ କାମ କରୁଛନ୍ତି। ଆପଣ ଯଦି କୌଣସି ନାଗରିକ ଗୋଟେ ଫୋନ୍ କରୁଛି, ତାହେଲେ ସେମାନେ କୌଣସି ଜାଗାରେ ଅଳିଆ ଆବର୍ଜନା ଗଦା ହେଇଛି, ଶୀଘ୍ର ସେମାନେ ଆସି ତାକୁ ତ୍ୱରିତ ସଫା କରୁଛନ୍ତି। କିମ୍ବା କୌଣସି ଅର୍ଗାନାଇଜେସନ ଯେଉଁମାନେ କ'ଣ କରୁଥିଲେ, ଧରନ୍ତୁ କଲ୍ୟାଣ ମଣ୍ଡପ କରିଛନ୍ତି, କୌଣସି ଜାଗାରେ ଡମ୍ପ କରୁଥିଲେ, ତାଙ୍କ ଉପରେ ଫାଇନ୍ କରାଯାଉଛି। ଏଇ ଯେଉଁ ପ୍ରକାର ଆମେ କହିପାରିବା ଏନଫୋର୍ସମେଣ୍ଟ ମେକାନିଜିମ୍ ସରକାରଙ୍କର ଯେଉଁଟା ଅଛି, ସେଇଟା ଟିକେ ଅଧିକ ପ୍ରୋଆକ୍ଟିଭ ହେଇଛି, ଯାହାଫଳରେ ଆମେ କହିପାରିବା ସରକାରଙ୍କର ଏଜେନ୍ସି କାମ କରିବା ସହିତ ତାଙ୍କର ଏନଫୋର୍ସମେଣ୍ଟ ମେକାନିଜିମ୍ ଯେଉଁଟା ଅଛି, ସିଏ ଟିକେ ସକ୍ରିୟ ହେବା ସହିତ ଲୋକମାନେ ଯେଉଁମାନେ ଏଇ ଭୁଲ ତ୍ରୁଟି କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଶଙ୍କା ଆସୁଛି। ସେମାନେ ମାନେ କିଛି ସଚେତନତା ହିସାବରେ କରୁଛନ୍ତି, କିଛି ଲକୁ ଭୟ କରିକି ବି ଆମେ କହିପାରିବା ଏଇ ଯେଉଁ ହାଇଜେନିକ୍ କଣ୍ଡିସନ ମେଣ୍ଟେନ୍ କରୁଛନ୍ତି, ଯେଉଁଟାକ ଆମେ କହିପାରିବା ଶୁଭ ଲକ୍ଷଣ କହିପାରିବା।
ନିଶ୍ଚିତ ଭାବରେ ଏ ସମୟ ଅଧିକ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଭ୍ୟୁଜ୍ ଟୁନାଇଟ୍ରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଉ କରିବା। ବ୍ରେକ୍ ପରେ ପୁଣି ତ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। କରୋନାକୁ ନେଇ ଆମେ କେତେ ସକ୍ଷମ ଅଛେ ଏହାର ମୁକାବିଲା କରିବା ପାଇଁ? ଡକ୍ଟର ସାହେବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ଆମେ ଦେଖୁଛେ, ଆର୍ଏମ୍ଆର୍ସିକୁ ଦାୟିତ୍ୱ ଦିଆଯିବା ପରେ ଯେଉଁ ଚିତ୍ର ଆମେ ଦେଖିଛେ ଆଜି ବିଭିନ୍ନ ଗଣମାଧ୍ୟମ ହେଉ ବା ଯେଉଁ ଖବର ସାମ୍ନାକୁ ଆସିଛି, ଯେଉଁମାନେ ଅଛନ୍ତି ସିକ୍ୟୁଲୋଜିଷ୍ଟ ଗ୍ରୁପ୍ ଅଛନ୍ତି, ଯେଉଁମାନେ ଏଇ ନମୁନା ଯେଉଁ ରହୁଛି ସାମ୍ପୁଲ, ତାକୁ ନେଇ ସେମାନେ ଫ୍ଲାଇଟ୍ରେ ଦେଉଛନ୍ତି, ସେଠୁ ପଠାଯାଉଛି କାଲକାଟା ବା ପୁନେ। ବାସ୍ତବରେ ଯେତେବେଳେ ଏଇ ଟେଷ୍ଟ ସାମ୍ପୁଲ ନିଆଯାଉଛି, ତା କେତେ ମହତ୍ଵ ବହନ କରୁଛି ଗୋଟେ ଅଞ୍ଚଳ ଭିତରେ, ତାକୁ ନେଇକି ଆଉ ଗୋଟେ ଜାଗାକୁ ଯିବା, ତା ଉପରେ କେତେ ସେମାନେ ଗୁରୁତ୍ୱ ଦେବା ଦରକାର ଏକୁ ନେଇକି ଗଲା ବେଳକୁ?
ଏ ବିଷୟରେ ପ୍ରପର ଟ୍ରେନିଂ ହେଇଛି। ପ୍ରପର ଟ୍ରେନିଂ RMRC conduct କରିଥିଲା ଆଉ RMRC ସମସ୍ତେ ଯାଇଥିଲୁ ଆମେ। ସମସ୍ତଙ୍କୁ କୁହା ହେଇଛି according to the advisory given by the WHO କି ଯେଉଁମାନେ ସାମ୍ପଲ୍ ନେଉଛନ୍ତି, ମନେକର ଆମ ଲ୍ୟାବ୍ରେ ପେସେଣ୍ଟ ଆସିଲେ, ଆମେ ନେଲୁ, ଆମକୁ ପ୍ରପର ଗାଇଡ଼ଲାଇନ୍ସ ଦିଆହେଇଛି କି କ'ଣ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ପିନ୍ଧିବ, କେମିତିଆ ସାମ୍ପଲ୍ କଲେକ୍ଟ କରିବ, ସାମ୍ପଲ୍କୁ ଯେମିତିଆ ସ୍ପିଲ୍ ନ ହଉ, ସେଇ ସାମ୍ପଲ୍ ଯେମିତିଆ ପରମାନଙ୍କୁ ଇନଫେକ୍ସନ୍ ନ ଟ୍ରାନ୍ସମିଟ୍ କରୁ। ତ ତାହାର ଇଏ ପ୍ରପର ଗାଇଡ଼ଲାଇନ୍ସ ଅନୁଯାୟୀ ସେଇଟା କେମିତିଆ ସିଲ୍ କରାଯାଉ, ସିଲ୍ କରାହେଇକି ତାର ହିଷ୍ଟ୍ରି ନେଇକି ତା ହିଷ୍ଟ୍ରି ପେପରକୁ କେମିତିଆ ସିଲ୍ କରାଯାଉ, ପୁରା ଡିଟେଲିଂ କରିକି ଟ୍ରେନିଂ ଦିଆଯାଇଛି। ତ ସେ ଲୋକମାନେ ଯେଉଁମାନେ ଟ୍ରାନ୍ସପୋର୍ଟ ନେଇକି ଯାଉଛନ୍ତି, ଟ୍ରାନ୍ସପୋର୍ଟ କରୁଛନ୍ତି ସାମ୍ପଲକୁ, ତାଙ୍କୁ ବି ପ୍ରପର ଡିଟେଲ ଟ୍ରେନିଂ ଦିଆଯାଇଛି କି ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ କେନ୍ତା ପିନ୍ଧିବ, ଯେମିତିଆ ଗ୍ଲୋଭ୍ସ ପିନ୍ଧିବ, ମାସ୍କ ପିନ୍ଧିବ, ଗଗଲ୍ସ ପିନ୍ଧିବ, ଫେସ୍ ସିଲ୍ଡ ପିନ୍ଧିବ, ପ୍ରପର ଗାଉନ୍ ପିନ୍ଧିବ, ଯେମିତିଆ ସ୍ପିଲ୍ କେମିତିଆ ନ ହଉ। ତ ଏଇସବୁ ଜିନିଷ କଲାଠୁ ସମସ୍ତଙ୍କର ଯିଏମାନେ ଆସୋସିଏଟେଡ୍ ଅଛନ୍ତି ପେସେଣ୍ଟ କେୟାର ପାଇଁ କିମ୍ବା ପେସେଣ୍ଟ ସାମ୍ପଲିଂ ପାଇଁ କିମ୍ବା ପେସେଣ୍ଟ ସାମ୍ପଲକୁ ଟ୍ରାନ୍ସପୋର୍ଟ କରିବାକୁ, ସମସ୍ତଙ୍କୁ ପ୍ରପର ଟ୍ରେନିଂରେ ଦିଆଯାଇଛି। ଆଉ ଏଇ ଟ୍ରେନିଂଟା ଆଗରୁ ବି ଆମ ପାଖେ ଅଛି, ଯେମିତିଆ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଆସୁଥିଲେ, ତ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ବେଳକୁ ବି ସେମ୍ ଆମର ପ୍ରିକସନାରୀ ମେଜର୍ସ ନିଆଯାଉଥିଲା। ସେମ୍ ଜିନିଷ ଆମେ କରୋନା ଭାଇରସ୍ ପାଇଁ ବି ଆମେ ଟ୍ରେଣ୍ଡ ଅଛୁ ଆଉ ଆମେ କରିବାର ଟ୍ରେନିଂ ଆମକୁ ଦିଆଯାଇଛି। ତ ଏମାନେ ଯେବେ ଟ୍ରାନ୍ସପୋର୍ଟ ବି କରୁଛନ୍ତି, ସେଇ ପ୍ରପର ଟ୍ରେନିଂ ଅନୁଯାୟୀ ଟ୍ରାନ୍ସପୋର୍ଟ କରୁଛନ୍ତି, so that there is no transmission of virus from the sample to the people who transport the samples.
Okay, ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯଦି କରୋନା ଭାଇରସ ବା କରୋନା ରିଲେଟେଡ୍ କେଉଁ ରୋଗୀ ଆସିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯେଉଁମାନେ ନିୟୋଜିତ ହେବେ, ସେମାନେ କେତେ ଦୂର ଭାବୁଛନ୍ତି ଆମ ଓଡ଼ିଶାର ସ୍ଥିତି ଦେଖିବା? କାରଣ ପୂର୍ବରୁ ମନେ ଥିବ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ଏଭଳି ଗୋଟେ ରୋଗ ଆସିଲା, ଯେଉଁମାନେ ହସ୍ପିଟାଲ ଗଲେ, ପ୍ରାଇଭେଟ ହସ୍ପିଟାଲ ଟିକେ ପାଖ ନର୍ସ ବି ଆସିଲେନି ତାଙ୍କୁ ଚିକିତ୍ସା କରିବା, ତାଙ୍କ ଘର ଲୋକ ହିଁ ତାଙ୍କୁ ଚିକିତ୍ସା କଲେ, ହସ୍ପିଟାଲ ଆସିଲେ ମଧ୍ୟ ରୋଗୀ ପାଖକୁ ହିଁ ଗଲେନି। ତେଣୁ ଏଭଳି ସ୍ଥିତି ଉପୁଜିବାର ସମ୍ଭାବନା ରହିଛି କି ଓଡ଼ିଶା ଭଳି ରାଜ୍ୟରେ?
ନା, ଏମିତିଆ ସେଇ ସମ୍ଭାବନା ଏବେ ନାହିଁ। କାହିଁକି ଗୋଟେ ଡର ଭୟ ଯେଉଁ ଥିଲା ଆମର ସ୍ୱାଇନ୍ ଫ୍ଲୁ ବେଳେ, H1N1 ବେଳେ, ସେ ଡର ଭୟ ଏବେ ନାହିଁ। କାହିଁକି ନଲେଜ, ଏଇ ପ୍ରକାର ଆଡ଼ଭାଇଜରୀ ଆଗରୁ ଦିଆ ହେଉନଥିଲା। ଏବେ ଯେଉଁ ଆଡ଼ଭାଇଜରୀ ଆସିଛି ଆଉ ସବୁବେଳେ ୱେବସାଇଟ୍ରେ ଆଡ଼ଭାଇଜରୀ ଗୁଡ଼ା ରିଭାଇଜ ହେଉଛି।
କାରଣ ସେତେବେଳେ ଡାକ୍ତର ଏବଂ ନର୍ସ ମାନେ ମଧ୍ୟ ପଛଘୁଞ୍ଚା ଦେଇଥିଲେ ରୋଗୀକୁ ଚିକିତ୍ସା ଦେବା ପାଇଁ।
ହଁ, ସେତେବେଳେ ଗୋଟେ ନଲେଜର ଏତେ ଗ୍ୟାପ୍ ଥିଲା ସେତେବେଳେ ନଲେଜ ସେତେବେଳେ। ଏବେ ବହୁତ ସୁବିଧା ହେଇଯାଇଛି ହ୍ୱାଟ୍ସଆପ୍ ଯୋଗୁରୁ। ହ୍ୱାଟ୍ସଆପ୍ରେ ବହୁତ ଇନଫର୍ମେସନ୍ ଆମକୁ ରାଇଟ୍ ଇନଫର୍ମେସନ୍, ରଙ୍ଗ ଇନଫର୍ମେସନ୍ର ଡିଫରେନ୍ସ, ମାନେ ଭୁଲ ଏଇ ଜିନିଷ ହେଉଛି ଭୁଲ ଇନଫର୍ମେସନ୍। ସୋ ସେଇ ସବୁ ଇନଫର୍ମେସନ୍ ବହୁତ ଆକ୍ଟିଭ୍ ଅଛି ଏବେ। ତ ତା ଦ୍ୱାରା ଆମକୁ ବହୁତ ଲାଭ ମିଳୁଛି ଆଉ ଆମେ ସବୁଦିନ ୱେବସାଇଟ୍କୁ ଚେକ୍ କରିବାକୁ ଆମକୁ ସୁବିଧା ଅଛି, ଆମେ ଜାଣିପାରୁଛୁ। ଆଉ ଆମର ଏତିକି ନଲେଜ ଅଛି କି ଆମେ କୌଣସି ପେସେଣ୍ଟ ଆସିଲେ ଏବେ ଡର ନାହିଁ କି ଏଇ ପେସେଣ୍ଟରୁ ଟ୍ରାନ୍ସମିସିବଲ୍, ମାନେ ଟ୍ରାନ୍ସମିଟ୍ ହେଇଯିବ ଇନଫେକ୍ସନ୍ ଆଉ ବହୁତ ହାଇ ମର୍ଟାଲିଟି ହେଇଯିବ। ସେମିତିଆ ସେଇ ଜିନିଷ ଆଉ ଭୟଭୀତ ହେବାର କିଛି କାରଣ ନାହିଁ।
ଏଇ ଡେଭଲପମେଣ୍ଟଟା କେତେ ବର୍ଷର? ଯୋଉ ଭୟଭୀତ ଲୋକଙ୍କ ଭିତରେ ଥିଲା ବା ଡାକ୍ତରମାନଙ୍କ ପାଖରେ ଥିଲା, ନର୍ସମାନଙ୍କ ପାଖରେ, ମାନେ ରୋଗୀମାନଙ୍କ ପାଖକୁ ଯାଉନଥିଲେ, ଏ ଘରୋଇ ହସ୍ପିଟାଲ ଭୁବନେଶ୍ୱର ସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏଇ ଯୋଉ ଡେଭଲପମେଣ୍ଟ ଆପଣ କହୁଛନ୍ତି ନା, ରୋଗୀମାନେ ଆସିଲେ ବି ଡାକ୍ତର ଏବଂ ନର୍ସମାନେ ସଚେତନ ହେଇସାରିଲେଣି କେମିତି ନିଜକୁ ଅଟକେଇ ରଖିବେ, କେମିତି ଭୟଭୀତ ହେବେନି, ତା କେତେ ଦିନର ଡେଭଲପମେଣ୍ଟ ଆପଣ ଭାବୁଛନ୍ତି? କାହିଁ ଏଇ ଘଟଣା ବହୁତ ବେଶୀ ପୁରୁଣା ନୁହଁ, ଯୋଉ ଘଟଣା ମୁଁ ଆପଣଙ୍କୁ ଉଦାହରଣ ଦଉଥିଲି।
ମୁଁ ତ କହିବି ଆରାଉଣ୍ଡ 8 ଟୁ 9 ଇୟର୍ସ ହେଲାଣି ଏଇ ନଲେଜ ଗେନ୍ ସେୟାରିଂ, ନଲେଜ ସେୟାରିଂଟା ଏତେ ଇମ୍ପ୍ରୁଭ୍ ହେଇଛି ଆମକୁ ଜଣା ପଡ଼ୁଛି କି ଏଇଟା ଭୁଲ ନଲେଜ ଆଉ ଏଇଟା ଠିକ୍ ନଲେଜ। ତ ଠିକ୍ ନଲେଜକୁ ଆଗକୁ ନେବାର ବହୁତ ସାରା ସାଧନ ଅଛି, ମାନେ ଆମ ପାଖେ ବହୁତ ସାରା ମିଡ଼ିୟମ୍ ଅଛି। ତ ଆମେ ଜାଣିପାରୁଛୁ କି ଏଇ ଜିନିଷରୁ ଆମକୁ କିଛି ହବ ନାହିଁ, କରୋନା ଭାଇରସରେ ମର୍ଟାଲିଟି ହବ ନାହିଁ। ତ ଏଇସବୁ ଜିନିଷ ନଲେଜ ଆମ ପାଖେ ଅଛି। ତ ଆମେ ଏତେ ଭୟଭୀତ ହେବାନି।
ନିଶ୍ଚିତ ଭାବରେ ନଲେଜ ଆପଣଙ୍କ ପାଖରେ ଅଛି। ଯଦି ମୁଁ ଉଦାହରଣ ଦେବି, ଯଦି ଗୋଟେ ହସ୍ପିଟାଲରେ 100 ଜଣ ଥାଆନ୍ତି, ଡାକ୍ତର ନର୍ସ ଥାଆନ୍ତି, ତାଙ୍କ ଭିତରୁ କେତେ ଜଣ ଏଥିରେ ସଚେତନ ଅଛନ୍ତି ନା ଏବେ ବି ସମସ୍ତେ ସଚେତନ ହେଇଗଲେଣି ଆପଣ ଭାବୁଛନ୍ତି?
ସେ ମାନେ ସବୁ ହସ୍ପିଟାଲରେ ନଲେଜ ସେୟାରିଂ କରିବା କଥା। ଯେମିତି ମାନେ କେତେଟା ହସ୍ପିଟାଲ, ଯେମିତି ଆପୋଲୋ ହସ୍ପିଟାଲରେ ସବୁଦିନ ଆମର ଡ୍ରିଲ୍ସ ହେଉଛି, ମକ୍ ଡ୍ରିଲ୍ସ ଆମେ କହୁଛୁ। ମକ୍ ଡ୍ରିଲ୍ସ ଅନୁଯାୟୀ ଆମେ କହିପାରୁଛୁ କି ମନେକର ଗୋଟେ ପେସେଣ୍ଟ ଆସିଲା, ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଆସିଲା କି କରୋନା ଭାଇରସ ସସ୍ପେକ୍ଟ ପେସେଣ୍ଟ ଆସିଲା, ତାକୁ କେମିତି ଆମେ ଆକ୍ସେପ୍ଟ କରିବୁ, କେମିତିଆ ତାକୁ ଆମେ ଚିକିତ୍ସା କେମିତିଆ ଦବୁ, କେମିତିଆ ସାମ୍ପଲିଂ କେମିତିଆ କରିବୁ, ସେ ସାମ୍ପଲକୁ କଲେକ୍ଟ କରିକି କେମିତି RMRC ପଠେଇବୁ, ତାପରେ ତାକୁ କେମିତିଆ ଡାଇରେକ୍ସନ ଦବୁ to get admitted into SCB ଆଉ to get admitted into Capital Hospital।
ଚିକିତ୍ସା ଦବୁ।
ଏଇଟା ଆମର ମକ୍ ଡ୍ରିଲ୍ ହେଇକି ଏଇଟା ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ସର୍କୁଲାର ଆମେ ଦଉଛୁ।
ଓକେ, ଯୋଉ କଥା ମକ୍ ଡ୍ରିଲ୍ କଥା କହୁଛନ୍ତି ଆପଣ, ଯେହେତୁ ଘରୋଇ ହସ୍ପିଟାଲ କଥା କହୁଛନ୍ତି, ବାସ୍ତବରେ ସରକାରୀ ହସ୍ପିଟାଲ ଏଇ ସୁବିଧା ଅଛି? ଆପଣ କଟକ SCB କଥା ଦେଖିବା, RMRC କଥା କହିବା, ଏଠାରେ ଏଇ ସୁବିଧା ଅଛି ମକ୍ ଡ୍ରିଲ୍ର?
ମକ୍ ଡ୍ରିଲ୍ ପାଇଁ ସବୁବେଳେ ଆଡଭାଇଜରୀ ଦିଆଯାଉଛି କି ମକ୍ ଡ୍ରିଲ୍ କରନ୍ତୁ। ମକ୍ ଡ୍ରିଲ୍ କଲେ ମାନେ ବହୁତ କ୍ଲାରିଫାଇ ହେଇଯାଏ, ମାନେ ସିଷ୍ଟମ, ଆମର ସିଷ୍ଟମ ଅପଡେଟେଡ୍ ଅଛି କି ନାହିଁ, ଆମର ନିଜର ଏମ୍ପ୍ଲୟିଜ୍ ମାନେ ଅପଡେଟେଡ୍ ଅଛନ୍ତି କି ନାହିଁ। ତ ସେ ମକ୍ ଡ୍ରିଲ୍ କରିବାଟା ବହୁତ ଜରୁରୀ ଆଉ ମକ୍ ଡ୍ରିଲ୍ କଲେ ବହୁତ ଜିନିଷଟା କ୍ଲାରିଫାଇ ହେଇଯାଏ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସାହୁ, ଆପଣ ଭାବୁଛନ୍ତି କଟକ SCB ଭଳି ଗୋଟେ ମେଡିକାଲରେ ଯୋଉଠି ଭାବୁଛନ୍ତି ସେତିକି ମକ୍ ଡ୍ରିଲ୍ ହେଇପାରୁଥିବ? ଆମେ ଯଦି ରୋଗୀ କଥା କହୁଛେ, ରୋଗୀଙ୍କ ପାଖରେ ଯିଏ ରହୁଛନ୍ତି ତାଙ୍କ କଥା ଆମେ ଆଲୋଚନା କରୁଛୁ, ତାଙ୍କର ସଚେତନ ନେଇକି ଆମେ କଥା ହଉଛୁ, ବାସ୍ତବରେ ଯୋଉମାନେ ଚିକିତ୍ସା କରିବେ, ଡାକ୍ତର ହଉ ବା ଜଣେ ନର୍ସ ହୁଅନ୍ତୁ, ସେମାନେ କେତେ ଦୂର ସଚେତନ, ସେମାନେ କେତେ ଭୟଭୀତ ନାହାନ୍ତି ଜଣେ ରୋଗୀକୁ ସାମ୍ନା କରିବା ପାଇଁ? ବାସ୍ତବରେ ଭାବୁଛନ୍ତି କଟକ SCB ଭଳି ହସ୍ପିଟାଲ ବା ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଭଳି ଗୋଟେ ହସ୍ପିଟାଲରେ ସେତିକି ସଚେତନ ଅଛନ୍ତି ଡାକ୍ତର ନର୍ସ ମାନେ?
ନାଇଁ, ଡାକ୍ତର ନର୍ସ ମାନେ ନିଶ୍ଚିତ ସଚେତନ ଆମେ କହିପାରିବା। ମକ୍ ଡ୍ରିଲ୍ ବି ଯେମିତି ମ୍ୟାମ୍ କହୁଥିଲେ, ତାଙ୍କର ଆଡଭାଇଜରୀ ମାନେ ଅଛି।
ଯେହେତୁ ଘରୋଇ ହସ୍ପିଟାଲ, ସେଠି ହଉଛି mock drill।
Part of there. ନାଇଁ, ଘରୋଇ ଆପଣ ଦେଖିବା ଯେକୌଣସି ଜାଗାରେ ଘରୋଇ ହସ୍ପିଟାଲ ମାନେ ତାଙ୍କର ଆମେ କହିପାରିବା ଅଧିକ ସଚେତନ ଥାନ୍ତି ଏବଂ ପ୍ରତ୍ୟେକ ଜିନିଷକୁ ସିଷ୍ଟମାଟିକାଲି କରିଥାନ୍ତି। ଏବଂ ସରକାରୀ ଯେକୌଣସି ପ୍ରତିଷ୍ଠାନ ଥାଏ, ଆମେ ଯେତିକି ପରିମାଣରେ ଆମେ କହିପାରିବା ହଉନି ବୋଲି, ଯେତିକି ପରିମାଣରେ ହବା କଥା ସେତିକି ପ୍ରାୟତଃ ଦେଖାଯାଏ ନାହିଁ। କିନ୍ତୁ ଏବେ ନିଶ୍ଚିତ ହେଉଥିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ଏବଂ ଯଦି ବି ନ ହେଉଥିବ, ଯଦି ଟେଲିଭିଜନ ଶୋ ଦେଖୁଥିବେ ଆଜି, ମାନେ ଆପଣଙ୍କର SCBର କିମ୍ବା ଫର୍ that matter ଆପଣଙ୍କର
Capital
capital hospital କିମ୍ବା ସମ୍ବଲପୁରରେ ବି ଆଡମିସନ ହେଇଛନ୍ତି, ବୁର୍ଲା ମେଡିକାଲ କଲେଜରେ ବି ଆଡମିସନ ହେଇଛନ୍ତି ସସ୍ପେକ୍ଟେଡ କେସେସ୍ କିମ୍ବା MKCHର, ସେମାନେ ଏଇ ଯେଉଁ ମକଡ୍ରିଲ୍ ପ୍ରୋସେସଟାକୁ ରେଗୁଲାର, ତାର ରେଗୁଲାରିଟି ମେଣ୍ଟେନ୍ କରିବା କଥା, ସୋ that ଆପଣଙ୍କର ଯେଉଁମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ସେ ପାରାମେଡ଼ିକ୍ସ କୁହନ୍ତୁ କିମ୍ବା ଆପଣଙ୍କର ଡକ୍ଟର୍ସ ମାନେ ଅଛନ୍ତି, ସେମାନେ ଅଧିକ ସଚେତନ ହେବେ, ଅଧିକ ତାଙ୍କର ଧାରଣା ଆସିବ ଏବଂ ତାର ଅଲ୍ଟିମେଟଲି ତାର ବେନିଫିଟ୍ସ ସମସ୍ତଙ୍କୁ ମିଳିବ।
କାରଣ ସେମାନେ ଯଦି ଭୟଭୀତ ହେଇଯିବେ, ରୋଗୀର ଚିକିତ୍ସା କରିବ କିଏ?
ମତେ ଲାଗୁନି କେହି ଭୟଭୀତ ସେମାନେ ହଉଥିବେ ଯୋଉମାନେ
ନାଇଁ, ମୁଁ ଏ ଉଦାହରଣ ଦେବା କାରଣ କଣ ମନେ ଥିବ, କିଛି ବର୍ଷ ପୂର୍ବେ ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲ ଏଭଳି ସ୍ଥିତି ସାମ୍ନାକୁ ଆସିଥିଲା।
କିଛି ବର୍ଷ
ରୋଗୀ ପାଖକୁ ଡାକ୍ତର ବା ନର୍ସ ଗଲେନି, ତାଙ୍କର ସହଯୋଗୀ, ତାଙ୍କ ସାଙ୍ଗେ ଯିଏ ହେଲ୍ପ କରୁଥିଲେ, ତାଙ୍କ ଝିଅ, ସିଏ ତାଙ୍କୁ ଚିକିତ୍ସା କଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ମଧ୍ୟ ଘଟିଲା। ଏଭଳି ଚିତ୍ର ଭୁବନେଶ୍ୱର ସହରରେ ଆସିଥିଲା।
ହଁ, ବିଲକୁଲ ଠିକ କହିଛନ୍ତି। କିନ୍ତୁ ଆଜିକା ଡେଟ୍ରେ ସେ ଯୋଉ ଆପଣଙ୍କର ସେ ଯୋଉ ଭ୍ରାନ୍ତ ଧାରଣା ଥିଲା, ଭୁଲ ଧାରଣା, ସେ ଭୁଲ ଧାରଣା ଲୋକ ସଚେତନ ହେଉଛନ୍ତି ଏବଂ ଦିନକୁ ଦିନ ଆମେ କହିପାରିବା we are emerging as an evolved race। ତ ସେଥିରେ ନିଶ୍ଚିତ ସଚେତନତା ଆସୁଥିବ। ସେମିତି ବର୍ତ୍ତମାନ ଯେ କରୋନା ଭାଇରସ ଯଦି ମାନେ ଗଡ୍ ଫରବିଡ୍ ଏମିତି ନ ହଉ, ଯଦି ଗୋଟେ ଗୋଟେ ଏଠି ମାନେ ଆପଣଙ୍କର ବାହାରିବ, ତାକୁ ଟ୍ରିଟ୍ କରାହବନି ବୋଲି ସେମିତି କିଛି ନାହିଁ, ତାକୁ ଟ୍ରିଟ୍ କରାହବ। ତ ସଚେତନତାର ଲେବୁଲ ନିଶ୍ଚିତ ଭାବରେ ବଢୁଛି। ଏବଂ ଯେମିତି ମ୍ୟାଡ଼ାମ କହୁଥିଲେ ଯେ ଏଇ ଯେଉଁ ମକ୍ ଡ୍ରିଲ୍ ଯଦି ଯେକୌଣସି ଏ ରୋଗ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ରୋଗ ହଉ କି ଇମର୍ଜେନ୍ସି ସର୍ଭିସେସ୍ ପାଇଁ ମକ୍ ଡ୍ରିଲ୍ ଯଦି ନିୟମିତ ଭାବରେ ହେବ, ତାହେଲେ ରୋଗୀମାନେ ତୁରନ୍ତ ସେବା ପାଇପାରିବେ ଏବଂ ଘରକୁ ସୁସ୍ଥ ହେଇକରି ଫେରିବେ, ଅମୂଲ୍ୟ ଜୀବନ ଗୁଡ଼ାକୁ ଆମେ ରଖିପାରିବା।
ନିଶ୍ଚିତ ଭାବରେ ଡକ୍ଟର ସାହୁ, ଯୋଉଥା ଆମେ କହୁଛେ, ନିଶ୍ଚିତ ଭାବରେ ଆପଣ ଯଦି ଆଡଭାଇଜରୀ କଥା କହିବା, ସରକାରଙ୍କ ତରଫରୁ ଆଡଭାଇଜରୀ ଜାରି କରିବାରେ କୌଣସି ପଛଘୁଞ୍ଚା ନାହିଁ। ବାସ୍ତବରେ ଏ ମକ୍ ଡ୍ରିଲ୍ର ଅନେକ ଗୁରୁତ୍ୱ ବହନ କରୁଛି, ଯେହେତୁ ମକ୍ ଡ୍ରିଲ୍ ଦରକାର, କାରଣ ରୋଗୀଟିଏ ଯାହା ଭରସାରେ ଯାଉଛି ସିଏ ତାକୁ ସେତିକି ରେସ୍ପଣ୍ଡ କରିବା ଦରକାର। ବାସ୍ତବରେ ଯୋଉ ବ୍ୟବସ୍ଥା, ଯଦି ଆପଣ ଘରୋଇ ହସ୍ପିଟାଲରେ ବ୍ୟବସ୍ଥା ରହିଛି, ସରକାରୀ ହସ୍ପିଟାଲ ରହିବା ପାଇଁ ସେଭଳି କିଛି ଆଡଭାଇଜରୀ ଜାରି ହେଉଛି ନା କେବଳ ସବୁ କିଛି ଆଡଭାଇଜରୀ ଲୋକମାନଙ୍କ ପାଇଁ?
ନାଇଁ, ଆଡଭାଇଜରୀ ତ ଜାରି ରହୁଛି, ଆଡଭାଇଜରୀ ଜାରି ରହୁଛି ଆଉ ଆଡଭାଇଜରୀ ଅନୁଯାୟୀ ପ୍ରିକସନାରୀ ମେଜର୍ସ ଆଉ ମକ୍ ଡ୍ରିଲ୍ସ କରାହେଉଛି। ଆଉ ଆକ୍ଚୁଆଲି ଆମ ମକ୍ ଡ୍ରିଲ୍ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏମିତିଆ ନାହିଁ କି ଆଜି ଗୋଟେ ଦିନ ମକ୍ ଡ୍ରିଲ୍ କରିଦେଲ, ତାପରେ ଆମେ ଭୁଲିଗଲ, ସେମିତିଆ ନାହିଁ। ମକ୍ ଡ୍ରିଲ୍ରେ ଯେତେ ଜଣ ଇନଭଲ୍ଭ ରହୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦିନ ଇଏ କରିବା କଥା କି ଆଜି ଏତିକି ଲୋକର ସାଙ୍ଗରେ ମକ୍ ଡ୍ରିଲ୍ କରାହେଲା, ତାପରେ କାଲି ଆହୁରି କେତେ ଲୋକ ସାଙ୍ଗେ ମକ୍ ଡ୍ରିଲ୍ କରାହେବ। ତ ଏମିତିଆ କଲେ, କଣ୍ଟିନ୍ୟୁଅସ୍ ପ୍ରୋସେସ୍ କଲେ ସବୁ ଷ୍ଟାଫ୍ ଯେମିତିଆ ଜାଣିବେ। ବହୁତ ଇମ୍ପର୍ଟାଣ୍ଟ ଜାଣିବା କଥା କି ହସ୍ପିଟାଲର ସବୁ ଷ୍ଟାଫ୍ର ମକ୍ ଡ୍ରିଲ୍ କରିବା ଉଚିତ। ଏମିତିଆ ନାହିଁ କି ଖାଲି ଡକ୍ଟର, ସିଷ୍ଟର, ଟେକ୍ନିସିଆନ୍ସ ଏଇମାନେ ସମସ୍ତେ ମକ୍ ଡ୍ରିଲ୍ ରେ ସାମିଲ ହେବେ, ଆଉ ସମସ୍ତେ ସାମିଲ ନ ହେଲେ ତାହେଲେ ପୁରା କମ୍ପ୍ଲିଟ୍ ହେବ ନାହିଁ। ସିକ୍ୟୁରିଟି ଗାର୍ଡ଼ରୁ ନେଇକି, ହାଉସ୍ କିପିଂ ନେଇକି, ପେସେଣ୍ଟ କେୟାର ଆଟେଣ୍ଡରରୁ ନେଇକି, ଲୋକମାନେ ଯିଏମାନେ ଖାଇବା ନେଇକି ଯାଆନ୍ତି ପେସେଣ୍ଟ ପାଖକୁ, FNB, ସମସ୍ତେ ଇନଭଲ୍ଭ ଥାନ୍ତି ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ। ସେଥିଲାଗି ମକ୍ ଡ୍ରିଲ୍ରେ ସମସ୍ତେ ଇନଭଲ୍ଭ ରହିକି ମକ୍ ଡ୍ରିଲ୍ କଲେ ହିଁ ସେଇଟା କମ୍ପ୍ଲିଟ୍ ହେବ ଆଉ ସେଇଟା ହୋଲିଷ୍ଟିକାଲି ପେସେଣ୍ଟ ଯେବେ ଆସିବ, ହୋଲିଷ୍ଟିକାଲି ସେଇଟା ପେସେଣ୍ଟ ଟ୍ରିଟମେଣ୍ଟ ପାଇଁ ହେଲ୍ପ କରିବ।
ଓକେ, ସମୟ କମ ସାର୍, ଆପଣଙ୍କୁ ଯିବାକୁ ଚାହିଁବି। ଯାହା ସ୍ଥିତି ଦେଖୁଛନ୍ତି କରୋନାକୁ ନେଇ ଏବଂ ଓଡ଼ିଶାର ଯାହା ଆପଣ କହୁଛନ୍ତି ସରକାର ତରଫରୁ ଅନେକ ପଦକ୍ଷେପ ନିଆଯାଇଛି, କ'ଣ ରହିବ ଶେଷରେ ପରାମର୍ଶ ମଧ୍ୟ ସରକାରଙ୍କ ପାଇଁ? ଯଦି ଆମେ ମକ୍ ଡ୍ରିଲ୍ କଥା ଗୋଟେ ଉଦାହରଣ ନେଲେ, ମକ୍ ଡ୍ରିଲ୍କୁ ସମସ୍ତେ କାର୍ଯ୍ୟକାରୀ କରିବା ଦରକାର, ସବୁ ହସ୍ପିଟାଲରେ ମଧ୍ୟ ବ୍ୟବସ୍ଥା କରାଯିବା ଦରକାର। ବସ୍ ସାର୍, ଆପଣ କ'ଣ ରହିବ ଶେଷ ପରାମର୍ଶ ରହିବ?
ନାଇଁ, ଦେଖନ୍ତୁ, ଏଇ ଯୋଉ ଦୁଇଟି କଥା ସାମ୍ନାକୁ ବର୍ତ୍ତମାନ ଆସିଲା ଯେ ଏଇଭଳିଆ ଯେତେବେଳେ ଆମେ କହିପାରିବା ଇମର୍ଜେନ୍ସି ସିଚୁଏସନ୍ ଆସୁଛି, ତାକୁ ଯଦି ଆମେ ସକ୍ସେସଫୁଲି ମିଟ୍ କରିବାକୁ ଚାହିଁବା, ତାକୁ ସାମ୍ନା କରିବା ପାଇଁ ଚାହିଁବା, ତାହେଲେ ଏଇ ଯୋଉ ମକଡ୍ରିଲ୍ ପ୍ରୋସେସଟା ଅଛି, ମକଡ୍ରିଲ୍ ପ୍ରୋସେସଟାକୁ ତାକୁ ଯେମିତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇକି ରହିବ, ତାକୁ ନିୟମିତ ଭାବରେ ଧାରାବାହିକ ଭାବରେ ହେଉଛି କି ନାହିଁ, ସରକାରଙ୍କର ସବୁବେଳେ ଗୋଟେ ମନିଟରିଂ ମେକାନିଜିମ୍ ଅଛି, ତାକୁ ସେ ମନିଟରିଂ ମେକାନିଜିମ୍ କୁ ତାକୁ ପ୍ରୟୋଗ କରିବା ଦରକାର ଏବଂ ଏନସିଓର କରିବା ଦରକାର। ହଁ, ପ୍ରତ୍ୟେକ ରୋଗ ପାଇଁ, କେବଳ କରୋନା ଭାଇରସ ନାହିଁ, ଯେକୌଣସି ରୋଗଟା ପାଇଁ ତାକୁ କହିଲେ କ୍ୱିକ୍ ରେସ୍ପନ୍ସ କରିବା। ଆଜିକା ଡେଟ୍ରେ ଯେ ସବୁବେଳେ ଗୋଟେ ଆପଣଙ୍କ ପେସେଣ୍ଟକୁ କେତେ ତ୍ୱରିତ ଆପଣ ତାକୁ ଆଟେଣ୍ଡ କରୁଛନ୍ତି, କେତେ ଇଫେକ୍ଟିଭଲି, ସେଇଟାକୁ ମ୍ୟାଟର କରାଯାଉଛି ଆପଣଙ୍କର ଡେଭଲପ୍ କଣ୍ଟ୍ରିଜରେ। ସେ ପ୍ରୋସେସଟାକୁ ଆମେ ଏନସିଓର କରିପାରିବା ଏବଂ ଯେଉଁ ଭ୍ରାନ୍ତି ରହିଛି ଯେ କରୋନା ଭାଇରସ ସମସ୍ତେ ଆଜି ଗୋଟେ ଯେମିତି ଭୟ ପାଉଛନ୍ତି, ସତେ କି ଗୋଟେ ରାକ୍ଷସ ମାଡ଼ି ଆସୁଛି, ତ ଯେମିତି ମ୍ୟାମ୍ କହିଲେ ଯେ ମାତ୍ର 2%, 2% ହେଉଛି ତାର ଆପଣଙ୍କର ମୋର୍ଟାଲିଟି ରେଟ୍। ତ ଏଇ ଯେଉଁ ଏତେ କମ୍, ଯେଉଁଟାକୁ ଆମେ କହିପାରିବା କଲେରା, ଡାଇରିଆ, ମ୍ୟାଲେରିଆ ଠାରୁ ଆହୁରି କମ୍, ସେଇ ଯେଉଁ ମେସେଜଟାକୁ ଦୃଢ଼ ଭାବରେ ମାନେ ପ୍ରଭାବୀ ଢଙ୍ଗରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ନିୟମିତ ଭାବରେ ପହଞ୍ଚିବା ଦରକାର ଏବଂ ସେଇ ଲୋକ କହିବା ଦରକାର ଯେଉଁମାନେ ଯେମିତି ଲୋକ ଜାଣୁଥିବେ, they are hearing from horse's mouth, ଅର୍ଥାৎ କ୍ରେଡିବଲ୍ ସୋର୍ସ, ଯେଉଁମାନେ ଧରନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିବେ କି ମୁଖ୍ୟମନ୍ତ୍ରୀ କହୁଥିବେ କି ରାଜ୍ୟର ବଡ଼ ବଡ଼ ହସ୍ପିଟାଲର ଯେଉଁମାନେ ସୁପରିଟେଣ୍ଡେଣ୍ଟ ମାନେ ଅଛନ୍ତି, ସେମାନେ ଯେତେବେଳେ କହୁଥିବେ, ତାହେଲେ ଲୋକମାନଙ୍କ ପାଖକୁ ମେସେଜ ଯିବ, ହଁ, ଏଇଟା ସେତେ ବଡ଼ ଗୋଟେ ମାନେ ରୋଗ ନୁହେଁ କି ବ୍ୟାଧି ନୁହେଁ କି ଆମେ ସେତିକି ଡରିଯିବା ଦରକାର।
ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ନିଶ୍ଚିତ ନିଶ୍ଚିତ ଭାବରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଧନ୍ୟବାଦ ଡକ୍ଟର ସୁନୀତା ସାହୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ କି ଆମେ କେତେ ସକ୍ଷମ, ସେ ଯେଉଁ ଗୋଟେ କଥା ସାମ୍ନାକୁ ଆସୁଛି ଯେଉଁ ମକଡ୍ରିଲ୍ କଥା, ଯଦିଓ ଘରୋଇ ହସ୍ପିଟାଲ ମାନଙ୍କରେ ମକଡ୍ରିଲ୍ର ବ୍ୟବସ୍ଥା ରହିଛି, ଆଶା କରିବା କି ରାଜ୍ୟ ସରକାର ମଧ୍ୟ ଯେତେ ସରକାରୀ ହସ୍ପିଟାଲ ରହିଛି ସେ କ୍ଷେତ୍ରରେ ମଧ୍ୟ ମକଡ୍ରିଲ୍ ହେଉ, ଯେଉଁ ଡାକ୍ତର ଏବଂ ନର୍ସମାନେ ଅଛନ୍ତି ସେମାନେ କିଭଳି ଭାବରେ ଆକ୍ଟିଭ ହେବେ ଏବଂ ଯେଉଁ ରୋଗୀମାନେ ଆସିବେ, କରୋନା ରିଲେଟେଡ୍ ରୋଗୀମାନେ, ତାଙ୍କର ସେମାନେ ଚିକିତ୍ସା କରିପାରିବେ, ସେ ଦିଗକୁ ମଧ୍ୟ ସରକାର ଗୁରୁତ୍ୱ ଦିଅନ୍ତୁ। ଏଥିସହିତ ଯେଉଁ କରୋନାକୁ ନେଇ ଗୋଟେ ଭୟ ସୃଷ୍ଟି ହୋଇଛି ସାରା ରାଜ୍ୟରେ ହେଉ ବା ସାରା ଦେଶ କଥା ଆମେ କହିପାରିବା, ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବା ଯେଉଁ ସରକାର ଦାୟିତ୍ୱରେ ଅଛନ୍ତି ସେମାନେ କେବଳ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଏକୁ କିଭଳି ଭାବରେ ଆମେ ଦୂରେଇ ରଖିପାରିବା, କାହା ସହିତ ହାତ ମିଳାଇବା ନାହିଁ, ତ ଯେଉଁ ଯାହା ଯାହା ସବୁ ଆଡ଼ଭାଇଜର ଜାରି କରୁଛନ୍ତି, ତା ସହିତ ଆଉ ଗୋଟେ ଦିଗକୁ ମଧ୍ୟ ସେମାନେ ଗୁରୁତ୍ୱ ଦେବା ଦରକାର। ଯେତେବେଳେ କୌଣସି ପ୍ରଚାର ପ୍ରସାର କରାଯାଉଛି କରୋନା ରିଲେଟେଡ୍, ସେ କ୍ଷେତ୍ରରେ ମଧ୍ୟ ପ୍ରଚାର କରାଯିବା ଦରକାର କି ଯଦି 100 ଜଣ ଲୋକଙ୍କୁ କରୋନା ଭାଇରସ ଆଫେକ୍ଟ କରେ, ତନ୍ମଧ୍ୟରୁ କେବଳ 2 ଜଣଙ୍କର ମୃତ୍ୟୁ ହେବାର ଆଶଙ୍କା ରହିଛି, ତା ପୁଣି ବାଧ୍ୟତା ନୁହଁ। ଏଭଳି ଚିତ୍ର ମଧ୍ୟ ଲୋକଙ୍କ ସାମ୍ନାକୁ ଆଣିବା ଦରକାର ସରକାର। କେବଳ ଭୟଭୀତ କରାଯିବା ଉଚିତ ନୁହଁ ଏବଂ ସବୁ ଦିଗକୁ କିଭଳି ଭାବରେ ଲୋକେ ବିଚାରକୁ ନେଇପାରିବେ ସେ ଦିଗକୁ ମଧ୍ୟ ବାସ୍ତବରେ ଗୁରୁତ୍ୱ ଦେବା ଦରକାର ସରକାର। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।